ଜୟ ଜଗନ୍ନାଥ ପିଲାମାନେ। ତ ଚାଲ ଆଜି ଆମେ ଆରମ୍ଭ କରିବା ପୁଣି ଥରେ ସେଇ ଯେଉଁ ପୁରୁଣା ପାଠର ପୁନରାବୃତ୍ତି। କ୍ଲାସ୍ 3 ପର୍ଯ୍ୟନ୍ତ ଆମେ ପଢ଼ିଛେ, ତିନିଟା କ୍ଲାସ୍ କରିଛେ। ଆଜି କ୍ଲାସ୍ 4, ଚତୁର୍ଥ କ୍ଲାସ୍ କାହାର? ଗ:ସା:ଗୁ ଲ:ସା:ଗୁର। ଚେଷ୍ଟା କରିବା ଯେପର୍ଯ୍ୟନ୍ତ ସମ୍ଭବ କି ଆଜି କ୍ଲାସ୍ କମ୍ପ୍ଲିଟ୍ କରିବାକୁ ଗ:ସା:ଗୁ ଲ:ସା:ଗୁ। ଠିକ୍ ଅଛି। ତ ପିଲାମାନେ, ଆମେ ଅଲରେଡ଼ି ବିଭିନ୍ନ ପ୍ରକାର ଟେକ୍ନିକ୍ରେ ଦେଖିଥିଲେ କ'ଣ? HCF ଦେଖିଥିଲେ। HCF କହିଲେ କ'ଣ? ହାଏଷ୍ଟ କମନ୍ ଫ୍ୟାକ୍ଟର ବା ଗ:ସା:ଗୁ। ଆଉ LCM ଦେଖିଥିଲେ, ହଁ ନା ନାଇଁ ପିଲା? ତ ଆ ପାଇଁ ଆମେ ଚାରିଟା ଟେକ୍ନିକ୍ ଅଲରେଡ଼ି ଦେଖିଥିଲେ, ଆମେ ଚାରିଟା ଟେକ୍ନିକ୍ ନେଇଥିଲେ। ଆ ପାଇଁ ପିଲା ଆମର ଆଜି ଗୋଟେ ଟେକ୍ନିକ୍ କହିଥିଲି, ଲଜିକ୍ ମେଥଡ଼ ଗୋଟେ କହିଥିଲି, ଲଜିକ୍ ମେଥଡ଼। ଠିକ୍ ଅଛି। ଏଇ ଲଜିକ୍ ମେଥଡ଼ଟାକୁ ଆଜି ଆମେ ବୁଝିବା, କେମିତି କ'ଣ ଲଜିକ୍ ମେଥଡ଼ ଆପ୍ଲାଏ ହେଉଛି। ଡିଭିଜନ ମେଥଡ଼ ତ ତମେ ପିଲାମାନେ ଜାଣିଛ ଅଲରେଡ଼ି। ଡିଭିଜନ ମେଥଡ଼ରେ ଆମେ କ୍ୱେଶ୍ଚିନ୍ ଆନ୍ସର କରିଛେ। ଆଉ ଗୋଟେ ପିଲା କ'ଣ, ଫ୍ୟାକ୍ଟରାଇଜେସନ ମେଥଡ଼ ବି ତମେ ଜାଣିଛ, ଫ୍ୟାକ୍ଟରାଇଜେସନ ମେଥଡ଼। ଠିକ୍ ଅଛି। ତଥାପି ଆଉ ଥରେ ମୁଁ ଫ୍ୟାକ୍ଟରାଇଜେସନ ମେଥଡ଼ ଆଜି ତୁମମାନଙ୍କୁ କହିଦେବି। ଠିକ୍ ଅଛି। ଆଉ ଏଥିରେ ପିଲା କ'ଣ, ଫ୍ୟାକ୍ଟରାଇଜେସନ ମେଥଡ଼ ଦୁଇ ଜଣଙ୍କ ଏଥିରେ ପିଲା ଅଛି, ଦୁଇ ଜଣଙ୍କ କ୍ଷେତ୍ରରେ ଫ୍ୟାକ୍ଟରାଇଜେସନ ମେଥଡ଼ ଅଛି, ଦୁଇ ଜଣଙ୍କ କ୍ଷେତ୍ରରେ ପିଲା ଡିଭିଜନ ମେଥଡ଼ ଅଛି। ଡିଭିଜନ ଏଟା ଆର କ'ଣ କହନ୍ତି ପିଲା? ଲଙ୍ଗ ଡିଭିଜନ ମେଥଡ଼। ଆର ଯୋଉଟାକୁ ଆମେ ଡିଭିଜନ ମେଥଡ଼ କହୁଛେ, ଆର ଯୋଉଟାକୁ ଆମେ HCF ର ଯୋଉଟାକୁ ପିଲା ଆମେ ସର୍ଟକଟ୍ ମେଥଡ଼ କହୁ, ସର୍ଟକଟ୍ ଟେକ୍ନିକ୍ ଗୋଟେ କହିଥିଲି, ସର୍ଟକଟ୍ ମେଥଡ଼। ସେଇ ସର୍ଟକଟ୍ ମେଥଡ଼ଟାକୁ ଆମେ ଏଇଥିରେ ଡିଭିଜନ ମେଥଡ଼ ବୋଲି କହିକି ଆପ୍ଲାଏ କରୁଛେ। ବୁଝିପାରୁଛ ନା ନାହିଁ? ଆଉ ଗୋଟେ ପିଲା କ'ଣ ଥିଲା ଆମର? ଡିଫରେନ୍ସ ମେଥଡ଼ HCF ରେ। ଏତିକି ଆମେ ସବୁ ଜାଣିଥିଲେ। ବର୍ତ୍ତମାନ ଆ ଅନୁଯାୟୀ ବିଭିନ୍ନ ପ୍ରକାର କୋଶ୍ଚିନ୍କୁ ମଧ୍ୟ ଆମେ ଡିସ୍କସନ୍ କରିଥିଲେ କି କୋଉ କୋଶ୍ଚିନ୍ କିପରି ଭାବରେ ଆସୁଛି ଏକ୍ଜାମରେ। ତ ଆଜି ବାକି ଯେତିକି ଥିବା, ଯୋଉ ବାକି ଯେତିକି କୋଶ୍ଚିନ୍ ବଞ୍ଚିଛି, ସବୁ ଯାକ ଆମେ ଡିସ୍କସନ୍ କରିବା। ପିଲା, ତମେ ଏଇ ଯୋଉ ଚାରିଟା କ୍ଲାସ୍ ରହିଲା, କ୍ଲାସ୍ 1, କ୍ଲାସ୍ 2, କ୍ଲାସ୍ 3, କ୍ଲାସ୍ 4, ଏ ଚାରିଟା ଯାକ ଯଦି ତମେ ଭଲ ଭାବରେ କ୍ଲିଅରଲି ଥରୋଲି ପଢିଦବ, ଠିକ ଅଛି, ତମର ଆଉ କୌଣସି ଜିନିଷ ଦେଖିବାର ଆବଶ୍ୟକତା ନାହିଁ। ଆଉ ମୁଁ 100% ସିଓର କି ତମେ ନିଶ୍ଚିନ୍ତ ଭାବରେ ଏକ୍ଜାମରେ ଭଲ ମାର୍କ କରିକି ଆସିବ ସବୁଥିରେ। HCF ଆଉ LCM ରେ ତମେ କେବେ ବି କ'ଣ, HCF ଆଉ LCM ରେ କେବେ ବି ତମେ ପଛଘୁଞ୍ଚା ଦବନି। ବୁଝିପାରିଲ? ସଦା ସର୍ବଦା ଫ୍ରଣ୍ଟରେ ରହିବ। ମାନେ ଯେକୌଣସି କୋଶ୍ଚିନ୍ ଆସୁ ଆସୁ, ନୋ ଡାଉଟ୍। ଆମେ କ'ଣ କହିଥିଲେ ମ୍ୟାଥର? Put the formula and get the answer. ଠିକ ଅଛି। ତେଣୁକରି ଫର୍ମୁଲା ପୁଟ୍ କର ଆଉ ଆନ୍ସର ନିଅ। ମ୍ୟାଥର ଟେକ୍ନିକ୍ ତ ଏଇଆ। ଯୋଉମାନେ ମନେ ରଖିନଥିବ ପିଲା, ସେଇଟା ହିଁ ସେମାନଙ୍କୁ ହିଁ ସମସ୍ୟା ହବ। ବୁଝିପାରିଲ ନା ନାହିଁ? ତେଣୁ କରିକି ପିଲା ସବୁବେଳେ ଗୋଟେ ନୋଟ୍ସ ବନେଇକି ରଖିବ। ମୁଁ କହିଛି ଆଗରୁ, ନୋଟ୍ସ ବନେଇକି ରଖିବ, ଯୋଉଥିରେ କି ତମେ ପିଲାମାନେ ପଢି ପାରୁଥିବ। ଠିକ ଅଛି। ଆଉ ଯୋଉ ଟେକ୍ନିକ୍ କହୁଛି, ସେଗୁଡ଼ାକ ସବୁ ତମେ ଆପ୍ଲାଏ କରିପାରୁଥିବ। ବୁଝିପାରିଲ ପିଲା ଏତିକି? ତ ଚାଲ ପିଲାମାନେ, ଆଜି ଆମେ ଦେଖିବା, ପ୍ରଥମ ଷ୍ଟାର୍ଟ କରିବା କ'ଣ ନା କିପରି ଭାବରେ ଆମେ ଯୋଉ LCF କାଢୁଛେ, LCM କାଢୁଛେ। ମନେ କରାଯାଉ ଯଦି ଗୋଟେ ଦେଇଥିବ ଅନୁପାତ ଅନୁସାରେ, 3:4 ଅନୁପାତ ଅନୁସାରେ ଯୋଉ କୋଶ୍ଚିନ୍ ଆସେ, ଠିକ ଅଛି, ସେଇପରି ଭାବରେ ଦେଇଥିଲେ ଆମେ ତାକୁ କିପରି ଭାବରେ ସଲ୍ଭ କରିବା। ଠିକ ଅଛି। ତ ଚାଲ ଏବେ କୋଶ୍ଚିନ୍ ଷ୍ଟାର୍ଟ କରିବା। ଆଗରୁ ମଧ୍ୟ ଗୋଟେ କୋଶ୍ଚିନ୍ ଆମେ ଡିସ୍କସନ କରିଛେ, ସେଇଟା ଆଜି ଭଲ ଭାବରେ ପଢିବା। ଆଗକୁ ମଧ୍ୟ ଗୋଟେ ଡିଭିଜନ ମେଥଡ, HCF ର ଡିଭିଜନ ମେଥଡ ଅନୁସାରେ କିଛି କୋଶ୍ଚିନ୍ ସଲ୍ଭ କରିବା। ଆଉ କଣ ପିଲା, HCF ଆଉ LCM ଙ୍କ ସମ୍ବନ୍ଧକୁ ନେଇକି, HCF ଆଉ LCM, HCF ଓ LCM ଏ ଦି ଜଣଙ୍କର ସମ୍ବନ୍ଧକୁ ନେଇକି ପିଲା ବିଭିନ୍ନ ପ୍ରକାର କୋଶ୍ଚିନ୍ ସବୁ ଆସେ। ବୁଝିପାରିଲ? କମ୍ବିନେସନରେ ତାକୁ ଆମେ କିଛି ସଲ୍ଭ କରିବା ଆଜି। ଟୋଟାଲ ଉପରେ କ୍ଲାସର ସମସ୍ତ ଚାପ୍ଟର ସବୁ ଯାକ ଯେତିକି ରହିଲା କୋଶ୍ଚିନ୍, ତାକୁ ଆମେ ସଲ୍ଭ କରିବା। ପିଲାମାନେ, କ'ଣ ନା ବିଭିନ୍ନ ପ୍ରକାର କୋଶ୍ଚିନ୍ ଅନୁପାତ ଦେଇକି ଥାଏ, A is to B। ନହେଲେ କୋଶ୍ଚିନ୍ରେ କ'ଣ ଦେଇଥିବ ପିଲା? ମନେ କରାଯାଉ ଦୁଇଟା ସଂଖ୍ୟାର ଅନୁପାତ ହେଲା 3:4 ହେଲା କି, ସେମାନଙ୍କର HCF ଦଉ କିମ୍ବା LCM ଦଉ ତମକୁ ପିଲା, ତମେ ଆ ପୂର୍ବରୁ ପଢିଥିଲ, ଦୁଇଟା ସଂଖ୍ୟାର ଅନୁପାତ ମନେ କରାଯାଉ 3:4, ଏମାନଙ୍କର HCF ହେଲେ ସଂଖ୍ୟା ଦୁଇଟି କେତେ? ଆମେ କ'ଣ କରୁଥିଲେ ପିଲା? 10କୁ ନେଇକି 3ରେ ଗୁଣୁଥିଲେ। ଆମେ କହିଥିଲେ ଯେତେବେଳେ ଅନୁପାତ ଅନୁସାରେ କୋଶ୍ଚିନ୍ ଦେଇଥିବ, ମନେକର ଏ ଅନୁପାତ ବି ଦେଇଛି, ତାହେଲେ ପିଲା କେତେ ହବ ସଂଖ୍ୟାଟି? ଆମେ କହିଥିଲେ ସଂଖ୍ୟାଟି କହିଲେ ନମ୍ବର ପିଲା କେତେ ହବ ନା ଏ ଇଣ୍ଟୁ HCF। ମନେ ଅଛି ନା ନାଇଁ ପିଲାମାନେ? ଆଉ ଗୋଟେ ସଂଖ୍ୟା କେତେ ହବ? ବି ଇଣ୍ଟୁ HCF। ଏଇଆ କହିଥିଲେ ନା ନାଇଁ? ତେଣୁ କରିକି ବର୍ତ୍ତମାନ ସେଇ କୋଶ୍ଚିନ୍ ହିଁ ଆପ୍ଲାଏ କରିବ। ଏଇ ଟେକ୍ନିକ୍ ଖାଲି ମନେ ରଖିବ ପିଲା, ଏ ଇଣ୍ଟୁ HCF, ଆଉ ଗୋଟେ ପିଲା ହେଲା ବି ଇଣ୍ଟୁ HCF। ତେଣୁ କରିକି ଆମେ ଆ ପୂର୍ବ କ୍ଲାସରେ ପିଲାମାନେ ପଢିଥିଲେ କ'ଣ ନା ସଂଖ୍ୟା ଦ୍ୱୟର ଗୁଣଫଳ। ସଂଖ୍ୟା ଦ୍ୱୟର ଗୁଣଫଳ ପିଲା କିଏ? HCF into LCM, ଅର୍ଥାତ୍ ଗ:ସା:ଗୁ ଗୁଣନ ଲ:ସା:ଗୁ। ଏହା ପଢିଥିଲେ ନା? ସଂଖ୍ୟା ଦ୍ୱୟର, ମନେ କରାଯାଉ ଗୋଟିଏ ସଂଖ୍ୟା ଏ, ଗୋଟିଏ ସଂଖ୍ୟା ବି, ଠିକ ଅଛି। ମନେ କରାଯାଉ ସେମାନଙ୍କର HCF ପିଲା କେତେ ହେଲେ? HCF ଦେଇଛି ତମକୁ ଏକ୍ସ ଆଉ LCM ଦେଇଛି ୱାଇ। ଠିକ ଅଛି। ତାହେଲେ ପିଲା କହିବ, ଆମେ ଏଇଟା ଜାଣିଛେ ନା ନାଇଁ, A into B equal to X into Y। କାହିଁକି ପିଲା ନା ସଂଖ୍ୟା ଦ୍ୱୟର ଗୁଣଫଳ ଇକ୍ୱାଲ ସେ ଯୋଉ ସଂଖ୍ୟା ଦ୍ୱାରା ବାହାରିଥିବ ଗସାଗୁ, ସେ ଯୋଉ ସଂଖ୍ୟା ଦ୍ୱୟର କେତେ? ଗସାଗୁ ଇଣ୍ଟୁ ଲସାଗୁ। ଆ ଦେହରେ ପିଲା କାହାକୁ କୌଣସି ପ୍ରକାର ଡାଉଟ୍ ଅଛି କି? ଏଇ ସୂତ୍ରଟାକୁ ପିଲା ମନେ ରଖ ବାସ୍। ଏଇ ସୂତ୍ରକୁ ବେସ୍ କରିକି, ଏଇଟାକୁ ଆମେ ବେସ୍ ବନେଇକି, ଆଧାର ବନେଇକି, ବୁଝିପାରିଲ, ଆମେ ବିଭିନ୍ନ ପ୍ରକାର କୋଶ୍ଚିନ୍ ଆନ୍ସରକୁ ସଲ୍ଭ କରିବା। ଠିକ ଅଛି? ତ ମନେ କରାଯାଉ ତମକୁ ଗୋଟେ କ୍ଷେତ୍ରରେ ଦେଲା, ବର୍ତ୍ତମାନ ଆମେ ଯାହା ଦେଖିଥିଲେ ଏଇଟା ଦେଇଛି। ତ ସପୋଜ ତମକୁ ଦେଇଛି ସଂଖ୍ୟା ଦ୍ୱୟର ଅନୁପାତ ଏ is to ବି। ଠିକ ଅଛି? ସଂଖ୍ୟା ଦ୍ୱୟର ଅନୁପାତ ଏତିକି ତମକୁ ଦେଲା, ଏ ଅନୁପାତ ବି। ଆଉ ତମକୁ ଏଲସିଏମ ଦେଇଛି, ଏଲସିଏମ ଦେଇଛି ୱାଇ। କ୍ଲିୟର? କହିଛି ତମେ କଣ କରିବ? ସପୋଜ କୋଶ୍ଚିନ୍ ତମକୁ କହିଲା କି ସଂଖ୍ୟା ଦ୍ୱୟକୁ ନିର୍ଣ୍ଣୟ କର। ଏଇଟା କଣ ପିଲା? ସଂଖ୍ୟା ଦ୍ୱୟର ଅନୁପାତ, କିନ୍ତୁ ସଂଖ୍ୟା ଦ୍ୱୟ ନୁହେଁ। ବୁଝିପାରିଲ ନା ନାହିଁ? ସପୋଜ ପିଲା ମୁଁ 2/3 ଲେଖିବି, ଇଏ କଣ? ସଂଖ୍ୟା ଦ୍ୱୟର ଅନୁପାତ। ବୁଝିପାରୁଛ ନା ନାହିଁ? ତାହେଲେ ସଂଖ୍ୟା କିଏ ହେଇପାରେ? 4/6 ହେଇପାରେ ବା 6/9 ହେଇପାରେ, ହଁ ନା ନାହିଁ? ଯାହାକୁ ଆମେ କାଟୁଥିବା ସେ 2/3 ହିଁ ପାଉଥିବା। ଅର୍ଥାତ୍ ମୁଁ କହିଥିଲି ଅନୁପାତ ପିଲା ଯେତେବେଳେ ତମକୁ କହିବ ଦିଟା ଜିନିଷର ଅନୁପାତ, ତାହେଲେ ପିଲା ତମେ ସେଠି କଣ ପାଇବ ନା ସଂଖ୍ୟା ଦ୍ୱୟର ଅନୁପାତ ସେମାନଙ୍କର HCF ସଦାସର୍ବଦା 1 ହଉଥିବ। ତାହେଲେ ଆମେ ଜାଣିବା ଯୋଉ ରେସିଓ ବା ଅନୁପାତ ତମକୁ ଦେଲା କଣ ପିଲା, ସେଇଟା ଗୋଟେ କୋଶ୍ଚିନ୍ ଅନୁସାରେ ତମକୁ ସଲ୍ଭ କରିବାକୁ ଦେଇଛି। ବୁଝିପାରିଲ ନା ନାହିଁ? ତାହେଲେ ଆମେ ଚାଲ ବର୍ତ୍ତମାନ ଏ କୋଶ୍ଚିନ୍ ଆନ୍ସରକୁ ସଲ୍ଭ କରିବା। କେମିତି ସଲ୍ଭ କରିବା ପିଲାମାନେ ଦେଖ। ବର୍ତ୍ତମାନ ତୁମକୁ କହିଛି ସଂଖ୍ୟା ଦ୍ୱୟର ଅନୁପାତ ହେଲା ଏ is to ବି, ଆଉ ତୁମମାନଙ୍କୁ ଲସାଗୁ ଦେଇଛି କେତେ? ୱାଇ। ଲସାଗୁ ଦେଇଛି ୱାଇ। କହିଛି ସଂଖ୍ୟା ଦ୍ୱୟର ନିର୍ଣ୍ଣୟ କର। କଣ କହିଛି ପିଲା? ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର। ଠିକ ଅଛି? ତ କିପରି ଭାବରେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କରିବା ଭଲ ଭାବରେ ଦେଖ। ତ ପିଲା ଆମେ କେମିତି କଣ ସଂଖ୍ୟାଟାକୁ ପାଇବା, ଆମେ ଆମ ଟେକ୍ନିକ ଅନୁସାରେ ଦେଖ କିପରି ସଂଖ୍ୟାଟାକୁ ପାଇବା। ଆମେ ପିଲା ଜାଣିଛେ, କଣ ଜାଣିଛେ? HCF ତମର ଯୋଉ ଦେଇଛି, ଆମର ଯୋଉ HCF ଆଉ LCM, ଠିକ ଅଛି? ତ ଆମକୁ ଦେଇଛି କଣ ଅଛି? LCM ତମକୁ ଦେଇଛି। ଆମେ HCF ଜାଣିନେ, କିନ୍ତୁ ଦିଟା ସଂଖ୍ୟାର ଅନୁପାତ ଦେଇଛି ଏ is to ବି। ତାହେଲେ ପିଲା ସଂଖ୍ୟା ଦ୍ୱୟ କେତେ? ସଂଖ୍ୟା ଦ୍ୱୟ ପିଲା ଗୋଟିଏ ହେଲା ଏ ଇଣ୍ଟୁ HCF, ମୁଁ ଏଇଟା କହିଥିଲି ନା ନମ୍ବର 1, ଏକ ନମ୍ବର ସଂଖ୍ୟା। ଆଉ ଗୋଟେ ପିଲା କଣ କହିଥିଲି ସଂଖ୍ୟା? ବି ଇଣ୍ଟୁ HCF। ଆ ଦେହରେ କୌଣସି ପ୍ରକାର କାହାକୁ ଡାଉଟ୍ ଅଛି କି ପିଲା? ଏ ଇଣ୍ଟୁ HCF ହେଲା ଗୋଟେ ସଂଖ୍ୟା, ବି ଇଣ୍ଟୁ HCF ହେଲା ଗୋଟେ ସଂଖ୍ୟା, ହଁ ନା ନାହିଁ? ତାହେଲେ ଆମର ଯୋଉ ଟେକ୍ନିକ ଅଛି, ଟେକ୍ନିକ କଣ କହୁଛି ନା ସଂଖ୍ୟା ଦ୍ୱୟର ଗୁଣଫଳ। ସଂଖ୍ୟା ଦ୍ୱୟର ଗୁଣଫଳ କହିଲେ ପିଲା କଣ? A into HCF into B into HCF equal to କଣ ପିଲା? LCM into HCF। ଆ ଦେହରେ କାହାକୁ କୋଉଦିନ କାହାକୁ କୌଣସି ପ୍ରକାର ସନ୍ଦେହ ଅଛି କି ନାହିଁ? ଠିକ ଅଛି। ତାହେଲେ ପିଲା ମୁଁ ଯୋଉ ଜିନିଷଟା ବୁଝେଇବାକୁ ଚାହୁଁଛି ବର୍ତ୍ତମାନ ଦେଖ, ଏଇଠି ପିଲା ଆମେ ଅନୁପାତଟା କେତେ ପାଇବା? ଆମର ଏ ଆଉ ବି ଯୋଉ ଅନୁପାତ ଯୋଉ ଆମକୁ ଦେଇଥିଲା, ଏ is to ବି ଦେଇଥିଲା ନା ପିଲା, ମୁଁ ସେଇ ଏ is to ବି ତମକୁ ଜଣେଇବାକୁ ଚାହୁଁଛି। ଏ is to ବି ପିଲା କେତେ ହବ, ବା ଏ ଗୁଣନ ବି ଯଦି ଏ ବି ନେବି ତାହେଲେ କେତେ ହବ, ବୁଝିପାରୁଛ ନା ନାହିଁ? ତେଣୁ କରିକି ପିଲା ଏ ବି ମୁଁ ଯଦି ନେବି କେତେ ହଉଛି? ଏ ବି କେତେ ହଉଛି ପିଲା? LCM into HCF divided by HCF into HCF। Clear? HCF HCF ଯଦି କଟିଯାଏ ପିଲା, ଏ ବି ପିଲା ତମେ କେତେ ପାଇଲ? LCM divided by HCF। ଆ ଦେହରେ କୌଣସି ପିଲାଙ୍କୁ କିଛି ଡାଉଟ୍ ଅଛି? ନାହିଁ। ତ ପିଲା HCF କୁ ବର୍ତ୍ତମାନ ମୁଁ କଣ କରିବି? HCF ଏଠି ହରରେ ଅଛି, ଏଠି ଲବକୁ ନେଇ ଆସିବି। HCF ଲବକୁ ନେଇ ଆଇଲି। ଏଠି ପିଲା କେତେ ରହିବ? LCM divided by AB। ଅର୍ଥାତ୍ AB କଣ ପିଲା? ଯୋଉ ସଂଖ୍ୟା ଦ୍ୱୟର ଅନୁପାତ ଦେଇଛି ବା ସଂଖ୍ୟା ଦ୍ୱୟର ଗୁଣଫଳ କହିଲେ ଚଳିବ, ବା ସଂଖ୍ୟା HCF କେତେ ପାଇବା? ସଂଖ୍ୟା ଦ୍ୱୟର ଗୁଣଫଳ ହଉ ବା AB କେ ସଂଖ୍ୟା ଦ୍ୱୟର ଅନୁପାତ। ଠିକ ଅଛି? LCM divided by AB, ଏତିକି କ୍ଲିୟର? ବର୍ତ୍ତମାନ ପିଲା ଆମେ ଟେକ୍ନିକରେ କଣ ପାଇଲେ? ଗସାଗୁ ପିଲା କେତେ ହବ? ଲସାଗୁ ବାୟ ସଂଖ୍ୟା ଦ୍ୱୟର ଗୁଣଫଳ କହିଲେ ଚଳିବ, ନହେଲେ ଅନୁପାତର ଗୁଣଫଳ। ଏତିକି ପିଲା କ୍ଲିୟର? ବୁଝିପାରିଲ ନା ନାହିଁ? ତାହେଲେ ଚାଲ ଆମେ ଯିବା କୋଶ୍ଚିନ୍ କି, ଡାଇରେକ୍ଟ କୋଶ୍ଚିନ୍ କି ଆସ। ଦେଖ ପିଲାମାନେ, ତୁମକୁ କୋଶ୍ଚିନ୍ କଣ ଦେଇଛି? ତୁମକୁ କୋଶ୍ଚିନ୍ କହିଲା the ratio of two number a 3:4 and their LCM। ପିଲା ଏଇଠି ଦେଇଛି ସେମ୍ ରେସିଓ କହିଲେ ଏ is to ବି ତମକୁ ପିଲା କେତେ ଦେଇଛି? 3:4।
ଆଉ ପିଲା, LCM କେତେ ଦେଇଛି? 120। ପଚାରିଛି ସମ୍ ଅଫ୍ ନମ୍ବର। ଆମେ ନମ୍ବର ପାଇଲେ ତ ସମ୍ ପାଇବା ନା, ନମ୍ବର ପାଇଲେ ହିଁ ସମ୍ ପାଇବା, ହଁ ନା ନାଇଁ? ତେଣୁକରି ନମ୍ବର ପିଲା କେମିତି ପାଇବା? ନମ୍ବର ଆମେ ଜାଣିଛେ ଏ ଇଣ୍ଟୁ HCF ହେଲା ଗୋଟେ ନମ୍ବର, ହଁ ନା ନାଇଁ? ଆଉ ଗୋଟେ ପିଲା ନମ୍ବର 2 ନମ୍ବର କ'ଣ ପିଲା? ବି ଇଣ୍ଟୁ HCF। ବୁଝିପାରିଲ? ତେଣୁକରି ପିଲା ଆମେ କେତେ ପାଇବା? ଆମେ ଏଇଖିଣି ଟେକ୍ନିକ୍ ଜାଣିଥିଲେ, HCF equal to 120 divided by 3 into 4 କହିଲେ ନା ତାର ଗୁଣଫଳ। ତେଣୁକରି 120 ବାୟ 12 ଇକ୍ୱାଲ ଟୁ 10। ବୁଝିପାରିଲ ପିଲା, HCF କେତେ ପାଇଲେ? ଯଦି HCF ପାଇଲେ ପିଲା, ଏ ଆମର କେତେ ଦେଇଛି କି? 3। 3ରେ 10 ଗୁଣ 30, 4ରେ 10 ଗୁଣ 40। ବି ପାଇଲ, ମିଶେଇ ଦିଅ ଦୁଇ ଜଣଙ୍କୁ, 70। ତମର କ'ଣ ପଚାରିଛି ପିଲା? ସମ୍ ଅଫ୍ the number. କାହାର କିଛି ଡାଉଟ୍ ଅଛି ପିଲା? ବୁଝିପାରିଲ ନା ନାହିଁ ପିଲା କ୍ୱେଶ୍ଚିନ୍ ଆନ୍ସର? ଠିକ ଅଛି। ତ ବର୍ତ୍ତମାନ ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? କହିଛି three numbers are in the ratio, ତିନିଟା ନମ୍ବର ରେସିଓରେ ଦେଇଛି, and their LCM is 4200। Their HCF ପଚାରୁଛି, ସେମାନଙ୍କର HCF କେତେ ହେବ? ପିଲା, ଆମେ ନମ୍ବର ପାଇବା ନା, ନମ୍ବର ପାଇବାକୁ ହେଲେ ପିଲା ଟେକ୍ନିକ୍ ଆମେ କ'ଣ କହିଛେ? N1। ଏଠି ନମ୍ବର ତମକୁ ଦରକାର କେଇଟା ପିଲା? ତିନିଟା। ବୁଝିପାରିଲ ନା ନାହିଁ? ପ୍ରଥମ ଜାଣିଲ ପିଲା, ତମ ରେସିଓ ଦେଇଛି 3, 4, 5, ହଁ ନା ନାହିଁ? ଆମେ ପିଲା କେତେ ପାଇବା? ଯଦି ଆ ଦେହରେ HCF ଗୁଣିଦେବା ନମ୍ବର ପାଇବା, HCF ଗୁଣିଦେବା ନମ୍ବର ପାଇବା, HCF ଗୁଣିଦେବା ନମ୍ବର ପାଇବା। ବୁଝିପାରିଲ ନା ନାହିଁ? ଆମକୁ ଦେଇଛି ପିଲା କ'ଣ? LCM ଦେଇଛି। ତେଣୁକରି LCM ଯଦି ଦେଇଛି ଆଉ ସଂଖ୍ୟା ତିନିଟା ଦେଇଛି, ବୁଝିପାରୁଛ ନା ନାହିଁ? ତେଣୁକରି କ'ଣ କରିବ? ସୂତ୍ର ଅନୁସାରେ ଆମେ ଜାଣିଛେ HCF ଏତିକି ବାହାରିବ। HCF ପିଲା କେତେ ବାହାରିବ? LCM ଦେଇଛି ତମକୁ 4200, ଡିଭାଇଡେড ଅନୁପାତର ଗୁଣଫଳ କରିଦିଅ, 3 ଇଣ୍ଟୁ 4 ଇଣ୍ଟୁ 5। ଠିକ ଅଛି ପିଲା। ତ ତାପରେ ଆମେ କ'ଣ କରିବା? କେତେ ହେଉଛି ଦେଖିବା। 3 କାଟ, 1400। ବୁଝିପାରିଲ? ବର୍ତ୍ତମାନ 4ରେ କାଟ, 4 ତିରି 12, 2 20, 4 ପଞ୍ଚା 20, 0। 5ରେ କାଟ, 5 ସତା 0, 70। ପିଲା, ତମେ HCF ପାଇଗଲ 70। HCF କେତେ ପାଇଗଲ? 70। ତାହେଲେ ଗୋଟେ ସଂଖ୍ୟା ପିଲା କେତେ ହବ? N1 କେତେ ହବ? 70 ଇଣ୍ଟୁ 3 ଇକ୍ୱାଲ୍ ଟୁ 210। N2 ପିଲା କେତେ ହବ? 4 ଇଣ୍ଟୁ 70, 280। N3 ପିଲା କେତେ ହବ? 5 ଇଣ୍ଟୁ 70, 350। ସେ ପଚାରିଛି କ'ଣ? There HCF, ସେମାନଙ୍କର HCF ପଚାରିଛି। ତ ଆମେ ତ HCF already ଏଠି ପାଇସାରିଲେଣି। ଆମେ ଯୋଉଟା ପାଇଲେ ଏଠି HCF ପାଇଲେ ନା, ଆଉ କ'ଣ ଅଛି କି? କ୍ଲିୟର ବୁଝିପାରୁଛ ନା ନାଇଁ ପିଲା? HCF ପାଇଲ, ତେଣୁକରି HCF ତ ତମେ ଡାଇରେକ୍ଟ 70 ପାଇସାରିଛ। ଏମାନଙ୍କର ବି ତମେ HCF ନେଇକି ଦେଖ, ଡିଫରେନ୍ସ ମେଥଡ ଅନୁସାରେ ଦେଖ, ଡାଇରେକ୍ଟ 70 ହିଁ ହେଉଛି ଉତ୍ତର। ଏଇ ମୁଁ ତିନିଟାଙ୍କ ନମ୍ବର ତୁମମାନଙ୍କୁ ବାହାର କରି ଦେଖାଉଛି, ଗୋଟେ ଆଡଭାନ୍ସ କରିକି ଦେଖାଉଛି, ତାକି ତୁମେମାନେ ଜିନିଷଟାକୁ ବୁଝିପାରିବ, ଭଲ କି ଜାଣିପାରିବ। ମେନ୍ ହେଲା ଫଣ୍ଡାମେଣ୍ଟାଲକୁ କ୍ଲିୟର କରିବା। ବୁଝିପାରିଲ ନା ନାଇଁ ପିଲା? ଫଣ୍ଡାମେଣ୍ଟାଲକୁ କ୍ଲିୟର କରିବା ଆଉ ଫଣ୍ଡାମେଣ୍ଟାଲକୁ ଷ୍ଟ୍ରଙ୍ଗ କରିବା ତୁମର ମୁଖ୍ୟ ଉଦ୍ଦେଶ୍ୟ ହେବା ଦରକାର। ଠିକ ଅଛି। ତ ଚାଲ ପିଲା, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ପିଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? The HCF of two number. ପିଲା, ମୁଁ ଏଠି ଦେଉନି MCQ, କୌଣସି ଜାଗାରେ ଦେଇନାହିଁ। ଏଇଥିପାଇଁ ତୁମେ କୋଶ୍ଚିନ୍ର ଆନ୍ସର କାଢ଼, କୋଶ୍ଚିନ୍ର ଆନ୍ସର କହୁଛ। MCQ କହିଲେ ସମସ୍ତଙ୍କ ନଜର MCQ ଉପରେ ରହିବ, ଏଇଟା ହବ କି, ସେଇଟା ହବ କି, ସେଇଟା ହବ କି? ଆନ୍ସର କାଢ଼। ଆନ୍ସର କାଢ଼ି ପାରିଲେ ହିଁ MCQ ତ ତମ ପାଇଁ ବହୁତ ଇଜି ହେଇଯିବ। ବୁଝିପାରୁଛ ନା ନାହିଁ? ଚାଲ ଦେଖିଏ ପିଲା, କୋଶ୍ଚିନ୍ କ'ଣ ଦେଇଛି। କୋଶ୍ଚିନ୍ କହିଲା the HCF of two number 21। HCF କେଇଟା ନମ୍ବର ପିଲା? ଦିଟା ନମ୍ବର 21। ମନେକର ଯାଉ ଏ ଗୋଟିଏ, ବି ଗୋଟିଏ। ତାମାନେ HCF ଯେହେତୁ ପିଲା 21 ତମକୁ ଦେଇଦେଲା, HCF ଗ:ସା:ଗୁ ଦେଇଦେଲା 21, ତାହେଲେ ପିଲା ନମ୍ବର ଦିଟା କେତେ? ଗୋଟିଏ ହବ 21, ଆଉ ଗୋଟେ ହବ 21 ବି। ଡାଉଟ୍ ଅଛି କି କାହାର କିଛି? ଆଣ୍ଡ there LCM ହେଲା 221। ପିଲା, LCM କହିଲା, HCF ତମକୁ ଦେଇଦେଲା, କ୍ଲିୟର। ନମ୍ବର ତମେ ଦିଟା ପାଇଗଲ, ଏଇଟା ନମ୍ବର ନା, HCF ତମକୁ 21 ଦେଇଛି। ନମ୍ବର ମନେକର ଗୋଟେ ଏ, ଗୋଟେ ବି, ତାହେଲେ ପିଲା କେତେ ପାଇବା? 21 ଏ, 21 ବି, ଦିଟା କଣ ସଂଖ୍ୟା କହି ସେମାନଙ୍କର LCM ହେଲା 221 ଟାଇମ୍ସ ଦି HCF। ଅର୍ଥାତ୍ ପିଲା LCM ସେମାନଙ୍କର କୋଶ୍ଚିନ୍କୁ ଭଲ ଭାବରେ ପିଲା ଦେଖ, LCM ହେଲା 221 times of their HCF। ପିଲା, HCF କେତେ କହିଛି? 21। ଏତିକି ବୁଝିପାରିଲ LCM କେତେ? ତାହେଲେ ପିଲା ଆମେ ସୂତ୍ର କ'ଣ ଜାଣିଛେ? ମ୍ୟାଥମେଟିକ୍ସରେ ମୁଁ କହିଲି ଗୋଟେ ଜିନିଷ, put the formula, get the answer। ଏଇଟା କ'ଣ ଥିଲା ପିଲା? ଏଇଟା ଗୋଟେ ତାର ସଂଖ୍ୟା ଦେଇଥିଲା, ଇଏ ବି ତାର ଗୋଟେ କ'ଣ ସଂଖ୍ୟା। ଆମେ ସଂଖ୍ୟା ପାଇଛେ ନା, ଯେହେତୁ HCF ଦେଇଛି। ତେଣୁକରି ସଂଖ୍ୟା ଦ୍ୱୟର ଗୁଣଫଳ, ଆମେ ସୂତ୍ର ପଢିଛେ, ସଂଖ୍ୟା ଦ୍ୱୟର ଗୁଣଫଳ ଇକ୍ୱାଲ ଟୁ କେତେ? HCF into LCM। HCF ତମକୁ ଦେଇଛି ପିଲା 21 ଇଣ୍ଟୁ LCM କେତେ?
221 into 21। ଆ ଭିତରେ ପିଲା କାହାକୁ କିଛି ଡାଉଟ୍ ଅଛି? ବର୍ତ୍ତମାନ ପିଲା କେତେ ହେବ ଦେଖ। 21 21 ଏକଡ଼େ ଗୁଣା ହେଇଛି ଦୁଇଟା, ଏକଡ଼କୁ ଗଲେ ହରା ହେଇଯିବ, ନହେଲେ ଏକଡ଼କୁ ତମେ ଡାଇରେକ୍ଟ କାଟିପାରିବ ନା ନାହିଁ? 21 21 ଦୁଇଟା ଗୁଣା ହେଇଛି, 21 21 ଦୁଇଟା କାଟିଦେଲି। ତାହେଲେ ପିଲା ଏ ଯଦି ନ ବୁଝିପାରିବ ପିଲା କିଏ ମୋତେ ପଚାରିବ, ଠିକ ଅଛି? ଏକଡ଼େ ଗୁଣା ହେଇଛି 21 ଦୁଇଥର, ତେଣୁ କରିକି ଏକଡ଼କୁ ଗଲେ ହରା ହେବ, ଏଇମାନଙ୍କ ସହିତ ହରା ହେବ, ତେଣୁକରି ଆକୁ ମୁଁ ହରେଇଦେଲି ଡାଇରେକ୍ଟ ଷ୍ଟେପ୍ରେ ଓମିଟ୍ କରିକି ଲେଖୁଛି। ତେଣୁ କରିକି ଏ ଇଣ୍ଟୁ ବି ପିଲା କେତେ ପାଇବା? 221। ବୁଝିପାରିଲ? ଏ ଇଣ୍ଟୁ ବି ପାଇଲ 221। ତ ଏ ଇଣ୍ଟୁ ବି ତମେ ପାଇଲ ଦୁଇଟା ସଂଖ୍ୟାର ଗୁଣଫଳ। ଆମେ ସେତେବେଳେ ପଢିଥିଲେ, ଯେତେବେଳେ ଦୁଇଟା ସଂଖ୍ୟାର ଗୁଣଫଳ ଏହିପରି ଭାବରେ ପାଇବ, ତାଙ୍କୁ କ'ଣ ପିଲା କରିବ? 221ର ଫ୍ୟାକ୍ଟରକୁ ନବ, ହଁ ନା ନାଇଁ? ଆମେ କହିଥିଲେ 221ର ଫ୍ୟାକ୍ଟରକୁ ନବା। 2 2 4 1 5, ଇଏ କାହା ଦ୍ୱାରା କଟିବ? ଏକରେ କାଟିଲେ 221 ହବ, ହଁ ନା ନାଇଁ? ଏ ଦୁଇରେ କଟିବନି, ତିନିରେ କଟିବନି, ଚାରିରେ କଟିବନି, ପାଞ୍ଚରେ କଟିବନି, ଛଅରେ କଟିବନି, ସାତରେ ହେଲେ ଦୁଇ, ସାତରେ କଟିବନି, ଆଠରେ ବି କଟିବନି, ନଅରେ ବି କଟିବନି, 10, 11, 12, 13, 13 ହେଲେ 4, 22, 26। ହଁ ପିଲା, 13ରେ କଟିବ। ଦେଖ, ବା ସୂତ୍ର କ'ଣ ପିଲା କହିଥିଲି? ଏକ ଘର ଅଙ୍କରେ ଚାରି ଗୁଣି ଦେବ। ତେଣୁକରି 22 ପ୍ଲସ୍ 1 4 ମିଶେଇଲେ କେତେ ହେଉଛି? 26। 26 ପିଲା 13 କାଟିଲେ 13 ଦୁନେ 26, ତେଣୁକରି 13ରେ କଟିବ। 13 କାଟିଲେ ପିଲା କେତେ ହବ? 13 କେ 13, 9 91, 13 ସତା 91। ବାସ୍ ଏତିକି। ବୁଝିପାରିଲ ନା ନାହିଁ? ତେଣୁ କରିକି ଆମେ କହିଥିଲେ ସବୁଠାରୁ ଡିଫରେନ୍ସ ଯୋଉଟାର କମ୍ ଥିବ ଆମେ ସେଇଟାକୁ ନେବା, ହଁ ନା ନାହିଁ? ଡିଫରେନ୍ସ ଦେଖ ଆର କମ୍ ଅଛି 13 17, ତେଣୁକରି 13 17 ଦୁଇଟା ସଂଖ୍ୟା ଆମେ ପାଇଗଲେ। ବର୍ତ୍ତମାନ ପିଲା ଏ ପାଇଗଲେ, ବି ପାଇଗଲେ, ବି ଏ ବି ପାଇଲେ। ଏ ବି ମାନେ ସେମାନଙ୍କର କ'ଣ ପିଲା ପାଇଲେ? ଅନୁପାତ ପାଇଲେ। ବୁଝିପାରିଲ ନା ନାହିଁ? ଏ ପାଇଗଲେ ପିଲା କେତେ? 13। ବି ପାଇଗଲେ 17। ତାହେଲେ ସେ କ'ଣ ପିଲା ପଚାରୁଛି? If one of the number lies between 200 and 300, ତାହେଲେ ପିଲା ନମ୍ବର କେତେ ହବ? ଯଦି ଏ ପାଇଗଲେ ଏତିକି, 21 ଏ କେତେ ହବ? 21 ଏ ପାଇଲେ ଆମେ ସଂଖ୍ୟା ପାଇବା ନା, ମାନେ 21 ଇଣ୍ଟୁ 13 କେତେ? 21 into 13, 21 13 କେତେ? 21ରେ 10 ଗୁଣିଲେ 210, 21 ତିରି 63, 273। 21 ବି ପିଲା କେତେ? ସେମିତି 21 ଇଣ୍ଟୁ ବିରେ 17ରେ ଗୁଣ, ହଁ ନା ନାଇଁ? 21ରେ 10 ଗୁଣିଲେ 210, 21 ସତା 20 ସତା 140, 147, 210ରେ 147 ମିଶିଲେ 357। ଦୁଇଟା ସଂଖ୍ୟା ପିଲା ପାଇଲ, ଇଏ ଗୋଟେ ସଂଖ୍ୟା, ଇଏ ଗୋଟେ ସଂଖ୍ୟା। କ୍ଲିୟର ପିଲା? କହିଛି if one of the number lies between 200 and 300, ତାହେଲେ ପିଲା କୋଉଟା? ଏଇଟା, ହଁ ନା ନାଇଁ? 273ଟା। Then the sum of the digit of the other number. ଯଦି ଗୋଟିଏ ନମ୍ବର ଏଇଟା ହୁଏ ତୁମର ଲାଇ ବିଟୱିନ୍, ତାହେଲେ ଅନ୍ୟ ନମ୍ବରଟା କୋଉଟା? ଅନ୍ୟ number sum of the digit ପଚାରିଛି। 357, 357, sum of digit କେତେ ହେଉଛି? 7 5 12 3 15। ତେଣୁକରି ତମ ଆନ୍ସର ପିଲା ହେଲା 15। ବୁଝିପାରିଲ ପିଲା? କ୍ଲିୟର? ଏଇଟା ପରେ କ୍ୱେଶ୍ଚିନ୍ ପଡ଼ିଲେ ଆସିବ ନା ନାହିଁ? ତାହେଲେ ଯିବା ତମେ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ପିଲା? ଦେଖ ପ୍ରଶ୍ନ କ'ଣ ଦେଇଛି। The LCM of two number x and y is 204 times their HCF। ଠିକ ଅଛି, ମାନେ HCF ର 204 ଗୁଣା। କ'ଣ LCM ହେଲା? ଏଲ୍ ପ୍ରଶ୍ନ ତୁମକୁ ଏଇଆ କହିଲା, LCM ହେଲା 204 ଇଣ୍ଟୁ HCF। କାହାର ପିଲା? ଏକ୍ସ ଓ ୱାଇ ର, ଦୁଇଟା ସଂଖ୍ୟାର। ଆଉ କ'ଣ କହିଛି? Their HCF 12। HCF 12 କହିଲେ ପିଲା କେତେ? ସଂଖ୍ୟା ଦୁଇଟାର ଏକ୍ସ ଆଉ ୱାଇ ର HCF ହେଲା 12। ତମର 12 ଦେଇଦେଲା କ'ଣ ପିଲା? HCF। Difference ଦେଇଛି, ଡିଫରେନ୍ସ କଲେ ଏକ୍ସ ମାଇନସ୍ ୱାଇ ଦେଇଛି କେତେ? 60। ପଚାରିଛି ଏକ୍ସ ପ୍ଲସ୍ ୱାଇ କାଢ଼। ଠିକ ଅଛି ତ? ତାହେଲେ ଚାଲ ଦେଖିବା କେମିତି କରୁଛେ। ବର୍ତ୍ତମାନ ତୁମକୁ ପିଲା କ'ଣ ଦେଇଛି? LCM ଦେଇଦେଇଛି। LCM ଦେଇଦେଇଛି ମାନେ LCM ପିଲା କେତେ? 204 ଇଣ୍ଟୁ 12, ଏଇଟା ହେଲା ତମ LCM। HCF ପିଲା ତମକୁ ଦେଇଛି 12, ତାମାନେ ସଂଖ୍ୟା ଦ୍ୱୟର ଗୁଣଫଳ କେତେ ହେବ ପିଲା? ଏକ୍ସ ଇଣ୍ଟୁ ୱାଇ ତମେ ପାଇପାରିବ କେତେ? 204 ଇଣ୍ଟୁ 12ରେ 12 ଗୁଣିଲେ କେତେ? ଏଇଟା ହେଲା ତାର କ'ଣ LCM into HCF ନା, ଆମେ ଜାଣିଛେ ସୂତ୍ର। ତେଣୁ କରିକି ପିଲା ଏକ୍ସ ଇଣ୍ଟୁ ୱାଇ ଯେଉଁ ଅଛି, ଏକ୍ସ ଇଣ୍ଟୁ ୱାଇ, ଠିକ ଅଛି, କେତେ ପାଇଛେ? ଏତିକି ପାଇଲେ LCM। ଏଇଟା କ'ଣ ପିଲା? ଏଇଟା ହେଲା ତାର LCM, ଏଇଟା ପିଲା ତାର HCF। ଭଲ ଭାବରେ ପିଲା ବୁଝୁଥିବ କୋଶ୍ଚିନ୍କୁ କ୍ଲିୟରଲି, ଠିକ ଅଛି? ତାହେଲେ ପିଲା ବର୍ତ୍ତମାନ ମୁଁ ଏହା ଲେଖିପାରିବି ୟାକୁ, ଦେଖୁଥାଅ, ଏକ୍ସର ମୂଲ୍ୟକୁ ଏକ୍ସ ମାଇନସ୍ ୱାଇ ଯଦି ଏତିକି ଅଛି ପିଲା, ଏକ୍ସ କେତେ ହେଇପାରିବ? 60 ପ୍ଲସ୍ ୱାଇ ହେଇପାରିବନି ବା ୱାଇ ପ୍ଲସ୍ 60 ହେଇପାରିବ ନା ନାହିଁ? ଲେଖିପାରିବି। ତେଣୁ କରିକି ବର୍ତ୍ତମାନ ଦେଖ, ଆମେ କ'ଣ କରିବା? ଏକ୍ସ ଇଣ୍ଟୁ ୱାଇ କି ଯେଉଁ ଅଛି, ଏକ୍ସର ମୂଲ୍ୟକୁ ଆମେ ନେଇଯିବା y plus 60 into y। Y ଅଛି ନା ଖାଲି ୱାଇ ଇଣ୍ଟୁ ୱାଇ। ମନେକର y into y plus 60 equal ଏକରେ କେତେ ହେବ? 204 ଇଣ୍ଟୁ 12, 12 ଗୁଣିଲେ 144। ଠିକ୍ ଅଛି। ତାକୁ ବର୍ତ୍ତମାନ ମୁଁ ଲେଖିପାରିବି y into y plus 60 equal ପିଲା କେତେ ହେବ? ଆମେ ସେମିତି y into y plus 60 ଅନୁସାରେ ଆକୁ ସଜେଇଦେବା। ୱାଇ କହିଲେ ମନେକର 144 y into y plus 60 ହେଉଛି ନା ନାହିଁ? ବୁଝିପାରିଲ ପିଲା? କ୍ଲିୟର? ଏତିକି ବୁଝିପାରିଲ? ତାହେଲେ ପିଲା ୱାଇ କେତେ ପାଇଗଲ? 144। ୱାଇ ପାଇଗଲ ନା ନାହିଁ 144? ଯଦି ପିଲା ତମେ ୱାଇ ପାଇଗଲ 144, ତାହେଲେ ଏକ୍ସ ପିଲା କେତେ ପାଇବ? 144 ପ୍ଲସ୍ 60, ଅର୍ଥାତ୍ 204। ସଂଖ୍ୟା ଦୁଇଟା ପାଇଗଲ। ତାହେଲେ ସଂଖ୍ୟା ଦୁଇଟିଙ୍କର ମିଶ୍ରଣ ପଚାରିଛି, ଏକ୍ସ ପ୍ଲସ୍ ୱାଇ। ଗୋଟେ ହେଲା ତମର 204 ଦେଲା ସଂଖ୍ୟା, ଆଉ ଗୋଟେ ପିଲା ଆମେ ସଂଖ୍ୟା କେତେ ପାଇଲେ? 144। ଦୁଇଟାକୁ ମିଶାଇ ଦିଅ ନା, 4 4 8, 4 348 ହେବ ଆନ୍ସର। ବୁଝିପାରିଲ ପିଲା? କ୍ଲିୟର? ଏଇ ଟାଇପ୍ର କ୍ୱେଶ୍ଚିନ୍ ପଡ଼ିଲେ କେମିତି ସଲ୍ଭ କରିବ ଜାଣିପାରିଲ ନା ନାହିଁ? ଇଏ ପିଲା ଗୋଟେ ଉପାୟରେ ଆମେ କଲେ, ମନେକର ଯାଉ ଏଇଠି ଆମେ ବ୍ରେକ୍ କରିଦେଲେ, ଏଇଠି ତାର ମୂଲ୍ୟ ପକେଇକି, ଏକ୍ସର ମୂଲ୍ୟ ପକେଇକି କଲେ। କିନ୍ତୁ ପିଲା ତମେ ଯଦି ଚାହିଁବ ଆଉ ଗୋଟେ ଟେକ୍ନିକ୍ରେ ବି କରିପାରିବ। ଠିକ୍ ଅଛି। ଏଇ ଟେକ୍ନିକ୍ରେ ଯଦି ତମକୁ ବୁଝିପାରିଲ ନା ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ଗୋଟେ ଟେକ୍ନିକ୍ ମାଧ୍ୟମରେ କ'ଣ ପାରିବ? କିଏ କହିପାରିବ ପିଲା କ'ଣ ଆଉ ଗୋଟେ ଟେକ୍ନିକ୍ ହେଇପାରେ? ଏନିୱାନ୍? ଦେଖ କ'ଣ ହେଇପାରେ। ଏକ୍ସ ମାଇନସ୍ ୱାଇ ତମକୁ ଦେଇଛି, କେତେ ପିଲା ଦେଇଛି? 60, ହଁ ନା ନାହିଁ? ଅଲରେଡ଼ି ତମକୁ HCF ଜଣା ଅଛି, LCM ଜଣା ଅଛି। LCM କେତେ ପିଲା? 204 ଇଣ୍ଟୁ 12। HCF ହେଲା 12, ହଁ ନା ନାହିଁ? ତାହେଲେ ପିଲା କ'ଣ ହବ ନା ଏକ୍ସ ମାଇନସ୍ ୱାଇ ପାଇଲେ ଏକ୍ସ ୱାଇ ପାଇପାରିବ ନା ନାହିଁ? X into y, x into y ପିଲା କେତେ? 204 ଇଣ୍ଟୁ 12 ଇଣ୍ଟୁ 12, ହଁ ନା ନାହିଁ? ଏକ୍ସ ୱାଇ ପାଇଗଲ, ଏକ୍ସ ମାଇନସ୍ ୱାଇ ପାଇଛ, ଏକ୍ସ ୱାଇ ପାଇଗଲ, ତାହେଲେ ଏକ୍ସ ପ୍ଲସ୍ ୱାଇ ପାଇପାରିବନି? ଏକ୍ସ ପ୍ଲସ୍ ୱାଇ ଯେ ପିଲା କେତେ କି? ଏକ୍ସ ପ୍ଲସ୍ ୱାଇର ସ୍କୋୟାର ଅନୁସାରେ ସୂତ୍ର ମନେ ପଡ଼ୁଛି ନା ନାହିଁ? ଏକ୍ସ ମାଇନସ୍ ୱାଇର ସ୍କୋୟାର ପ୍ଲସ୍ 4xy, ଯାର ଟେକ୍ନିକ୍ ନା ନାହିଁ? ଠିକ୍ ଅଛି, ବୁଝିପାରିଲ? ତାହେଲେ ଏକ୍ସ ପ୍ଲସ୍ ୱାଇ କେତେ ହେବ? ଆର ରୁଟ୍ ଓଭର। ଯଦି ଆମେ ଏକ୍ସ ପ୍ଲସ୍ ୱାଇ କି ଏଠି ସ୍କୋୟାରକୁ ହଟେଇବା, ତାହେଲେ ପିଲା ଏଇଟା କ'ଣ ହେବ? ଆର ରୁଟ୍ ଓଭର। ବୁଝିପାରିଲ? ଏକ୍ସ ପ୍ଲସ୍ ୱାଇ ପାଇଗଲ, ଡାଇରେକ୍ଟ ଆନ୍ସର ହେଇଗଲା ତୁମର। ବୁଝିପାରିଲ ନା ନାହିଁ? କ୍ଲିୟର? ତ ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପିଲା ଦେଖ, ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ଏଇଟା କ'ଣ କହିଛି? Finding the HCF of two number by division method. ଠିକ୍ ଅଛି, ବାଇ ଲଙ୍ଗ ଡିଭିଜନ ମେଥଡ଼ ହେଲା କି? ଡିଭିଜନ ମେଥଡ଼ ମାନେ ପିଲା ବୁଝିବ long division method. The last divisor is 127. ତମକୁ ଡିଭିଜନ, ସରି, 17, ତମକୁ 17 ଦେଇଦେଲା ଲାଷ୍ଟ ଡିଭିଜର। ମନେ କରାଯାଉ ଆମର ସଂଖ୍ୟା ଆଣ୍ଡ ଦି କୋସେନ୍ସ। କୋସେନ୍ସ କହିଲେ ପିଲା କ'ଣ? ଆମେ ଯେତେବେଳେ ହରି ହରିକି ସଂଖ୍ୟାଟିକୁ ଆସିବା, ଆମେ ଯେଉଁ ପାଇବା ଭାଗଫଳ, ଭାଗଫଳ ପିଲା କେତେ? 1, 11 ଆଉ 2। ଠିକ୍ ଅଛି। କୋସେନ୍ସ 1, 11, 2 ତିନିଟା ଆଙ୍କର respective. What is the sum of the two numbers? ଦୁଇଟା ନମ୍ବର ପଚାରିଛି ତ ସମ୍। ତ ଆମେ ଟେକ୍ନିକ୍ରେ ପିଲା ଜାଣିଥିଲେ, କାଲି ପଢ଼ିଥିଲେ ଅଲରେଡ଼ି, ବୁଝିପାରୁଛ? ସେ ଟେକ୍ନିକ୍ ଆପ୍ଲାଏ ଡାଇରେକ୍ଟ କରିପାରିବ। କ'ଣ ଆପ୍ଲାଏ କରିବା? ଦେଖ କେମିତି ଆପ୍ଲାଏ କରୁଛେ। ଲାଷ୍ଟ ଡିଭିଜର ତମକୁ ଦେଇଛି ନା 17, ତେଣୁ କରିକି 17 ଇଣ୍ଟୁ, ମୁଁ କହିଥିଲି ଓଲଟି ଯିବ, 1 11 2 ଅଛି ନା, ତାକୁ 2 11 1 କରିଦେବ, ବୁଝିପାରିଲ? ତେଣୁକରି 17 ଇଣ୍ଟୁ ପିଲା କେତେ କରିବ? 2 ପ୍ଲସ୍ 0, ଭାଗଶେଷ କଟିଯିବ ନା, ତେଣୁକରି ଭାଗଶେଷ 0 ଆସିବ। ତେଣୁକରି 17 ଦୁନେ ପିଲା କେତେ? 34 ପାଇଲ। 34କୁ ନେଇ ଆସିବ ଏଠିକି। ମୁଁ କହିଥିଲି କାଲି ଆମେ ଟେକ୍ନିକ୍ରେ ଏଇଟା ପଢ଼ିଥିଲେ ନା। 34, 34 ପିଲା କାହା ଗୁଣିବା? 11କୁ ଗୁଣିବା। ପ୍ଲସ୍ କିଏ ହେବ? ଏଇ ସଂଖ୍ୟାଟି ହେବ ପ୍ଲସ୍। 34ରେ 11 ଗୁଣିଲେ ପିଲା କେତେ? 4, 4 3 7, 3, 334, ସରି, 374 ପ୍ଲସ୍ 17। 374 17 ମିଶିଲେ କେତେ ପିଲା? 391। 391। ଆହୁରି ଗୋଟେ ଅଛି ନା, ତେଣୁକରି ଆଉ ଗୋଟେ ପାଇବା। 391 ଇଣ୍ଟୁ 1 ପ୍ଲସ୍ ପିଲା କେତେ? ଯିଏ ଏଇଠି ଥିବ ସଂଖ୍ୟାଟି କେତେ? 34। ପ୍ଲସ୍ କେତେ ହେବ? ଏଇ ସଂଖ୍ୟାଟା ଯେଉଁ ଅଛି କେତେ? 34। 34 ମିଶିଲେ 4 1 5, 9 4 12, 2 ରଖିନେଲେ 1, 3 1 4, 435। ଅର୍ଥାତ୍ ପିଲା N1, N2, N3 ତିନିଟା ସଂଖ୍ୟା ଏଠି ପାଇବା। କେତେ କେତେ ପାଇବା ତାହେଲେ?
ଗୋଟେ ସଂଖ୍ୟା ଫାଷ୍ଟ ପାଇଲେ ଆମେ 34, ତାପରେ ପାଇଲେ ଗୋଟେ ସଂଖ୍ୟା 391, ତାପରେ ଗୋଟେ ସଂଖ୍ୟା ପାଇଲେ 425। ସେ କହିଛି ଫାଷ୍ଟ ଦୁଇଟି ସଂଖ୍ୟାର ଯୋଗଫଳ। ପିଲା, ଏଇ ଦୁଇଟାଙ୍କୁ ଯୋଗ କରିଦିଅ। 6, 9 2 11, 1, 4 3 7 1 8, 816। ଯୋଗଫଳ ହେଲା 816। ପିଲା, କ୍ଲିୟର? କୌଣସି କିଛି ଡାଉଟ୍ ଅଛି? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖିବା। ଠିକ୍ ଅଛି ପିଲା, ଏଇ ଟାଇପ୍ର କ୍ୱେଶ୍ଚିନ୍ ପଡ଼ିଲେ ଏଥର ସଲ୍ଭ କରିପାରିବ। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ପିଲା, ଦେଖ କ'ଣ କହିଛି କ୍ୱେଶ୍ଚିନ୍। ଏଠି କହିଛି sum and difference between LCM and HCF of two numbers are 512, 496 respectively. If, ଏଟା ଇଟ୍ ନୁହେଁ, ଏଟା ଅଛି if one number is 72, then other number ପଚାରିଛି। ଠିକ୍ ଅଛି। ତ ତମକୁ ପିଲା ପ୍ରଥମେ କ'ଣ ଦେଇଛି? Sum and difference between the LCM and HCF। ଠିକ୍ ଅଛି। ତାହେଲେ ପିଲା, ସମ୍ କେତେ ଦେଲା? ସମ୍ କହିଲା 512। କାହାର ପିଲା? LCM plus HCF ଦେଇଛି 512 ପ୍ରଥମେ। ତାପରେ କହିଲା LCM plus HCF କେତେ ଦେଲା ପିଲା? 496। ଠିକ୍ ଅଛି। ଏଇଟା କ'ଣ ଦେଇଛି ପିଲା? ପ୍ଲସ୍ ନୁହେଁ, ଏଟା ହେଲା ଡିଫରେନ୍ସ। କ'ଣ କହିଛି ପିଲା? ଡିଫରେନ୍ସ ଏତିକି ଦେଲା। ପଚାରିଛି କ'ଣ? ତମର ଗୋଟେ ନମ୍ବର ଦେଇଛି 72। ବର୍ତ୍ତମାନ ଦେଖ, ଏ ଦୁଇଟାଙ୍କୁ ମିଶେଇ ଦିଅ। ଆଇଦର ଏ ଦୁଇଟାଙ୍କୁ ମିଶେଇ ଦେଲେ କ'ଣ ପିଲା ପାଇବା ଆମେ? HCF LCF କଟିଯିବ, ହଁ ନା ନାଇଁ? HCF HCF କଟିଗଲା, ଟୁ LCM। Two LCM ପିଲା କେତେ ପାଇବା? 6 2 8, 9 1 10ରୁ 0 ରଖିଲେ 1, 5 9 1 10, 1008। LCM ପିଲା ପାଇଯିବା। LCM କେତେ ପିଲା ପାଇବା? 504। ଏକରେ ଦୁଇ ଗୁଣା ହେଇଛି, ଏକରେ ଆସିକି ହରା ହେଇଗଲା। କ୍ଲିଅର? ତାହେଲେ ପିଲା, ଯଦି ଏଇଟା ପାଇଲେ 504, HCF କେତେ ପାଇବା? 8, ହଁ ନାଇଁ? HCF ଆମେ ପାଇଗଲେ 8, HCF ପାଇଗଲେ 8, LCM ପାଇଲେ 504। ଗୋଟେ ସଂଖ୍ୟା ତମକୁ ଦେଇଛି 72। ଗୋଟେ ସଂଖ୍ୟା ପିଲା କେତେ ଦେଇଛି? 72 ଯଦି ଦେଇଛି, ଅନ୍ୟ ସଂଖ୍ୟାଟି ପିଲା କେତେ ହେବ? ଆମେ ଜାଣିଛେ ସଂଖ୍ୟା ଦ୍ୱୟର ଗୁଣଫଳ ସମାନ HCF into LCM, 504 into 8। ଗୋଟେ ସଂଖ୍ୟା ଅଲରେଡ଼ି ଆମକୁ ଦେଇଛି, ମନେକର ଏଇଟା ଆମକୁ ଦେଇଛି, ଆମେ ଏକଟେ ଗୁଣା ହେଇଛି, ଏକଟେ ଆଜ୍ଞା ଆମେ କରିବା ହରିଦେବା, 72କି ହରିଦେବା, ହଁ ନା ନାଇଁ? ହରିଲେ ପିଲା କେତେ ପାଉଛି? 9। 9ରେ ହର, 9 ପଞ୍ଚା 45, 5 54 956। ଅର୍ଥାତ୍ ବି କେତେ ପାଇଲେ ଆମେ? 56। ଅନ୍ୟ ସଂଖ୍ୟାଟେ ପାଇଲେ 56। ଅଦର ନମ୍ବର is କ'ଣ? ଅଦର ନମ୍ବର ପଚାରିଛି ନା, 56 ଆନ୍ସର। ଠିକ୍ ଅଛି ପିଲା, ବୁଝିପାରିଲ ନା ନାହିଁ? କ୍ଲିୟର? ଏଇ ଟାଇପ୍ର କୋଶ୍ଚିନ୍ ଗଲେ ଆଗେ କୋଶ୍ଚିନ୍କୁ ଭଲରେ ପଢ଼ିବ, ବୁଝିବ, ତାପରେ କୋଶ୍ଚିନ୍କୁ ସଲ୍ଭ କରିବ। ଚାଲ ଯିବା ପିଲା, ନେକ୍ସଟ କୋଶ୍ଚିନ୍ ଦେଖିବା। ପିଲାମାନେ, ଏଠି କ'ଣ କୋଶ୍ଚିନ୍ ଦେଇଛି ଦେଖ। ଯଦି LCM of x square minus 8x plus 15 ଆଉ ଦେଇଛି x square minus 5x plus 6। ଆର ମୁଁ ଗୋଟେ ସ୍ୱତନ୍ତ୍ର ଗୋଟେ ଏ ଯେଉଁ ଅଭେଦ ଅଛି, ଅଭେଦ ପରିପ୍ରକାଶ ଉପରେ ମୁଁ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ବନେଇବି। ଠିକ୍ ଅଛି। ତଥାପି ଆର ଆନ୍ସର ଦେଖିଦେଇଥାଅ କେମିତି କ'ଣ କରିବ। ଯେତେବେଳେ ଏଇ ଟାଇପ୍ର ଦେଇଥିବ, ୟାକୁ ଫ୍ୟାକ୍ଟରାଇଜ୍ କରିଦେବ। ଠିକ୍ ଅଛି। ଯେତେବେଳେ ଏଇ ଟାଇପ୍ର ଦେଇଥିବ, କ'ଣ କରିବ? ୟାକୁ ଫ୍ୟାକ୍ଟରାଇଜ୍ କରିଦେବ। ଆଉ ଫ୍ୟାକ୍ଟରାଇଜ୍ କେମିତି କରନ୍ତି ପିଲା ଜାଣିଛ ନା ନାହିଁ? ଏଇ 8xକୁ ଏମିତି ଭାବରେ କରିବ ଯେମିତି କ'ଣ କରିବ, ଦୁଇ ଜଣଙ୍କୁ ମିଶେଇଲେ 15 ହେଉଥିବ, ଦୁଇ ଜଣଙ୍କୁ, ସରି, ଦୁଇ ଜଣଙ୍କୁ ମିଶେଇଲେ 8 ମାଇନସ୍ 8 ହେଉଥିବ ଆଉ ଗୁଣିଲେ ପ୍ଲସ୍ 15 ହେଉଥିବ। ପିଲା କେତେ ହେବ? -3x minus 5x, ଗୁଣିଲେ ପ୍ଲସ୍ 15 ହେଉଛି, ମାଇନସ୍ ମାଇନସ୍ ପ୍ଲସ୍, ତିନି ପଞ୍ଚା 15, ଆଉ ମିଶେଇଲେ ମାଇନସ୍ 8x ହେଉଛି, ହଁ ନା ନାହିଁ? ଏକ୍ସରେ ମୁଁ ଏକ୍ସ କମନ୍ ନେଇପାରିବି। ଏ ଷ୍ଟେପ୍ଟା ବୁଝିପାରିଲେ ନା ନାହିଁ ପିଲାମାନେ? ଠିକ୍ ଅଛି। ବର୍ତ୍ତମାନ ମୁଁ କ'ଣ ପାଇଲି? X minus 3 into x minus 5। ତାପରେ ନେକ୍ସଟ କ'ଣ ହେଇଛି ପିଲା? X square minus 5x plus 6, plus 6। ଠିକ୍ ଅଛି, ପ୍ଲସ୍ 6 ଏତିକି ଦେଇଛି ତ। ତାହେଲେ ଆକୁ ବି ଆମେ ଫ୍ୟାକ୍ଟରାଇଜେସନ୍ ଅନୁସାରେ କରିଦେବା। X square minus 3x minus 2x minus 6, x common ଗଲେ x minus 3, minus 2 common ଗଲେ ଏକ୍ସ ମାଇନସ୍ 3। ଗଲେ ପିଲା କେତେ ପାଇଲେ? X minus 3 into x minus 2। ଆମେ ଯେଉଁଟା ଲ:ସା: ଗୁ ନେବା, ସେ ପଚାରିଛି କ'ଣ ପିଲା? ଲ:ସା: ଗୁ ପଚାରିଛି ନା LCM। LCM ପିଲା କେତେ ହେବ କହିପାରିବ ନା ନାହିଁ? LCM କେତେ ହେବ? ଏକ୍ସ ମାଇନସ୍ 3 ରହିବ, ଦୁଇ ଜଣଙ୍କ ଭିତରେ କମନ୍ ବି x minus 3, x minus 5, x minus 2। କେଉଁଥିରେ ଅଛି ପିଲା? ପ୍ରଥମରେ ଅଛି, ତେଣୁ ପ୍ରଥମ ହେବ ଆନ୍ସର୍। ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ପିଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? Find the least number. ତମକୁ LCM କରିବାକୁ କହିଛି। ଲିଷ୍ଟ ନମ୍ବର, ଲିଷ୍ଟ କହିଲା ମାନେ ପିଲା LCM ବୁଝିବ, ଗ୍ରେଟେଷ୍ଟ ନମ୍ବର କହିଲା ମାନେ HCF ବୁଝିବ। ବୁଝିପାରିଲ ନା ନାହିଁ?
ତେଣୁକରି କହିଛି find the least number which when divided by 24, 30 and 54 leaves 5 as a remainder। ଠିକ୍ ଅଛି, ଇନ୍ ଇଚ୍ କେସ୍। ତାହେଲେ କ'ଣ କରିବ କ୍ଷେତ୍ରରେ? ଆମେ ଯେତେବେଳେ କରୁଥିଲେ ପିଲା ଗସାଗୁ, HCF କ୍ଷେତ୍ରରେ କ'ଣ କରିବ? ପ୍ରଥମେ ଯଦି ରିମାଇଣ୍ଡର ଯେତିକି କହିଥିବ ସେତିକି ସମସ୍ତଙ୍କ କ୍ଷେତ୍ରରୁ ଫେଡ଼ିଦେବ, ମାଇନସ୍ କରୁ, ଡିଫରେନ୍ସ ନେଇଯାଉ ପ୍ରଥମେ। ତେଣୁକରି ଏଥିରେ ଓଲଟା ହେବ, ଲାଷ୍ଟରେ ଯେତିକି କହିଥିବ ସେତିକି କ'ଣ କରିବ ପିଲା? ମିଶେଇବ। ରିମାଇଣ୍ଡର ଯେତିକି ଅଛି ନା, ତେଣୁକରି ସେତିକି ମିଶେଇବ। ବର୍ତ୍ତମାନ ଯେଉଁ ତିନିଟା ସଂଖ୍ୟା କହିଛି ସେମାନଙ୍କର ନେଇଯାଅ ଲସାଗୁ, 24, 30 ଆଉ 54। ଠିକ୍ ଅଛି, 24, 30, 54 ଲସାଗୁ ନେଲେ ପିଲା କେତେ ହେବ? 6 6 ପଞ୍ଚା 6 ନୂଆ। ଠିକ୍ ଅଛି ନା ନାଇଁ? ତାପରେ ପିଲା କ'ଣ କରିବ? କେତେ ତାହେଲେ ଲସାଗୁ ହେଲା? 6 6 24, 24 ପଞ୍ଚା 120, 120 ଇଣ୍ଟୁ 9, 12 ନୂଆ 108, 1080 ପାଇଗଲେ ଆମେ କ'ଣ ପିଲା ଲସାଗୁ। ତେଣୁକରି ରିମାଇଣ୍ଡର 5 ବଞ୍ଚିବ ନା, ତା ଦେହରେ 5 ମିଶାଇ ଦିଅ, 1085। ବୁଝିପାରିଲ ପିଲା କ'ଣ ପାଇଁ 5 ମିଶା ହେଲା? ଆମର ରିମାଇଣ୍ଡର 5 ଦରକାର ନା। 1080 ଯିଏ କ'ଣ ପିଲା ପାଇଲ କି ତମେ ତାର ଗୁଣନୀୟକ ପାଇଲ, ଅର୍ଥାତ୍ ଏଇଥିରେ ଆମେ ଯଦି ହରିବ ଭାଗଶେଷ ପାଇବ 0, ରିମାଇଣ୍ଡର ପାଇବ 0। ତେଣୁ ରିମାଇଣ୍ଡର 5 ଦରକାର ନା, 5 ମିଶାଇବାର ଅଛି। କ୍ଲିୟର ପିଲା? ଯେକୌଣସି ଜାଗାରେ କ୍ଷେତ୍ରରେ ରିମାଇଣ୍ଡର କଥା କହିଥିବ, LCM ପଚାରିଥିବ, ଲିଷ୍ଟ ନମ୍ବର ପଚାରିଥିବ, ସେଇ ଜାଗାରେ ପିଲା ଯୋଗ କରିଦେବ। ଯେକୌଣସି ଜାଗାରେ ରିମାଇଣ୍ଡର କଥା କହିଥିବ ଆଉ ଗ୍ରେଟେଷ୍ଟ ନମ୍ବର କହିଥିବ, ସେଇ ଜାଗାରେ ଷ୍ଟାର୍ଟିଂରୁ ଫେଡ଼ିବ। ବୁଝିପାରିଲ? ଏଇଟା ହେଲା ଏଣ୍ଡରେ ମିଶା ହେବ, ଏଇଟା ହେଲା ଷ୍ଟାର୍ଟିଂରୁ ଫେଡ଼ା ହେବ। ଠିକ୍ ଅଛି, ତ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍ କି। ପିଲା ଏଠି ଆମେ କ'ଣ ଶିଖିବା? LCM ଆଉ HCF ଶିଖିବା ଫ୍ରାକ୍ସନ୍ସର। ମନେକର ଯେକୌଣସି ଫ୍ରାକ୍ସନ୍ ଅଛି, ମନେକର 3/2 ଅଛି, ଆଉ ଗୋଟେ ଅଛି 4/7। କହିଛି ଏ ଦୁଇ ଜଣଙ୍କର HCF କାଢ଼ କିମ୍ବା LCM କାଢ଼, ଯେକୌଣସି ଜିନିଷ କହିଛି ପିଲା କେମିତି ବାହାରିବ? ଏ ଦୁଇ ଜଣଙ୍କର କେମିତି ବାହାରିବ ପିଲା ମନେ ରଖ, ଯିଏ ଥିବ, ଅର୍ଥାତ୍ ମୁଁ କହିଛି ନା ଏ ଦୁଇଟା ସଂଖ୍ୟାର HCF କାଢ଼, HCF। ପିଲା ମନେ ରଖିଥିବ, ମନେକର ଏ ବାଇ ବି ଯଦି ଗୋଟେ ସଂଖ୍ୟା ହୁଏ, ଏ ବାଇ ବି ଯଦି ଗୋଟିଏ ସଂଖ୍ୟା ହୁଏ, ତାହେଲେ ଏ କୁ କହନ୍ତି ପିଲା ନ୍ୟୁମରେଟର ବା ଲବ, ନ୍ୟୁମରେଟର, ବି କି କହନ୍ତି ଡିନୋମିନେଟର, ବା ଏଟାକୁ ଓଡ଼ିଆରେ କ'ଣ କହନ୍ତି? ହର, ଏଟାକୁ କହନ୍ତି ଲବ। ବୁଝିପାରିଲ ଏତିକି ପିଲା? ତାହେଲେ ତମେ କ'ଣ ଅଛି, ଦୁଇଟା ସଂଖ୍ୟା ଦେଇଦେଲା, ଗୋଟେ 3/2, ଗୋଟେ 4/7। ଏ ଦୁଇ ଜଣଙ୍କର ତମେ କ'ଣ କରିବାକୁ ଅଛି? ଲସାଗୁ ଗସାଗୁ କାଢ଼ିବାକୁ ଅଛି। ପିଲା ଗସାଗୁ କାଢ଼ିବ ମାନେ ପ୍ରଥମେ HCF କହିଛି ନା, HCF of numerator ମାନେ HCF of ଲବ, ବୁଝିପାରିଲ, ବାଏ LCM of Har. Clear? HCF ଥିଲା ବୋଲିକି ଏଠି ରହିଲା HCF। ସୂତ୍ରଟାକୁ ମନେ ରଖିବାର ଟେକ୍ନିକ୍, ଯଦି LCM ପଚାରିଥାନ୍ତା ପିଲା, ଏ ଦୁଇଟା ସଂଖ୍ୟାର LCM କାଢ଼, ତାହେଲେ କ'ଣ ହେବ? LCM of ଲବ ଡିଭାଇଡେড ବାଇ HCF of Har. Clear ପିଲା? ଆ ଦେହରେ କୌଣସି ପ୍ରକାର ଡାଉଟ୍ ଅଛି? ତାହେଲେ 3/2 4/7 କେତେ ହେବ? 3/2 4/7 କେତେ ହେବ? HCF କାଢ଼ିବା ତ କହିଲା ଲବର HCF, ଲବର HCF ପିଲା କେତେ? 1 ହେବ। ଆମେ HCF କାଢୁଛେ ନା, ତେଣୁକରି HCF of ଲବ 1 ହେବ, ହରର LCM 14, ଏଇଟା ହେବ ଆନ୍ସର। ଏଠି କ'ଣ ପଚାରିଲା ପିଲା? LCM। LCM ଯଦି ପଚାରିଲା, ହର ଏଠି ଯେମିତି ପାଇଲେ 14, ଏଠି ଲବର କ'ଣ ଅଛି? LCM। ଲବର LCM କେତେ? 3 4 12। ହରର କେତେ ହେବ? ହରର 2 7 1 ହେବ HCF, ତେଣୁକରି 12 ପାଇବା ଉତ୍ତର। ବୁଝିପାରିଲ? କ୍ଲିୟର ପିଲା? ଏତିକି ବୁଝିପାରିଲ? ସପୋଜ ତୁମମାନଙ୍କୁ ଯେଉଁ ଜାଗାରେ ପଚାରିଥିବ, କ'ଣ ପଚାରିଥିବ ନା, ଦୁଇଟା ସଂଖ୍ୟା ଦେଇଛି ମନେକର ମୌଳିକ ସଂଖ୍ୟା, ଗୋଟେ 3 ଆଉ 7ର କହିଛି LCM କାଢ଼ ପିଲା। LCM ପିଲା କେତେ ହେବ? 3 ଇଣ୍ଟୁ 7। ଆଉ ପିଲା ଯଦି ତୁମକୁ HCF କହିଥିବ, କମନ୍ ଫ୍ୟାକ୍ଟର ପିଲା କେତେ ହେବ? 1। ବୁଝିପାରିଲ? କ୍ଲିୟର? ସଦା ସର୍ବଦା 1 ହେବ ଦୁଇଟା ଅବିଭାଜ୍ୟ ସଂଖ୍ୟାର। କ୍ଲିୟର? ତାହେଲେ ଚାଲ ନେକ୍ସଟ କିଛି କ୍ୱେଶ୍ଚିନ୍କୁ ଆମେ ସଲ୍ଭ କରିବା। କହିଛି HCF of ଏତିକିରେ HCF କାଢ଼, ତାହେଲେ କାଢ଼ିବା। ଠିକ୍ ଅଛି, ଆମେ ଜାଣିଛେ ଟେକ୍ନିକ୍ କ'ଣ ପିଲା? HCF, HCF of କ'ଣ ପିଲା? ଲବ ବା ନ୍ୟୁମରେଟର, LCM of ହର ବା ଡିନୋମିନେଟର। ଲବର ଆମେ କ'ଣ ନେବା? HCF ନା, 9 12 18 21, 9 12 18 21 ନା, ଆମେ ଦୁଇଟା ନେଇଯାଉ ନା, ଦୁଇଟା ଡିଫରେନ୍ସ ପିଲା କେତେ ଆଉଛି? 3। ଏଠି ପିଲା ଡିଫରେନ୍ସ କେତେ ଆଉଛି? 6। ଏଠି ଡିଫରେନ୍ସ କେତେ ଆଉଛି? 3। ତେଣୁକରି HCF ହେବ 3। ବୁଝିପାରିଲ ନା ନାହିଁ? 3 ସବୁଥିରେ ଗୁଣା ହେଉଛି ମାନେ, ତେଣୁକରି HCF ହେବ 3। ତେଣୁକରି HCF ପାଇଗଲେ 3। LCM କେତେ ହେବ ପିଲା? LCM ହେଲା LCM of ହର ନା, ମାନେ ତମ ତା ଡିନୋମିନେଟରରେ କେତେ ପାଇବ? LCM of ହର କେତେ ଅଛି? 10, 25, 35, 40। ଆର ତାହେଲେ ଆର କେତେ ହେବ ବାହାର କରିବା ଆମେ LCM। ତା ଟେକ୍ନିକ୍ କ'ଣ? ତାହେଲେ ଆମେ ପ୍ରଥମେ ଯେହେତୁ 2ରେ କରୁଛୁ, 2ରେ କାଟିଦେବା। 2 ପଞ୍ଚା 25, 35, 40, 2 କଟିଗଲେ 20। 5ରେ ସମସ୍ତେ କଟିବେ। 5 କେ 5 ପଞ୍ଚା, 5 ସତା, 5 ଛଅ। ଆଉ କିଏ କିଛି କଟିବେ କି? ନା, କଟିବେନି। ତାହେଲେ ପିଲା LCM କେତେ ପାଇଲେ? 2 ପଞ୍ଚା 10, 5 20, 20 ଗୁଣନ 10 ଗୁଣନ 7, 20 ଦଶା ପିଲା କେତେ? 200 ଇଣ୍ଟୁ 7, 200 ସତା ପିଲା କେତେ? 1400, ଅର୍ଥାତ୍ 3/1400 ଆନ୍ସର୍। ଠିକ୍ ଅଛି, ଏଇଟା ହେବ ତାର ଆନ୍ସର୍। କ୍ଲିୟର ପିଲା, ବୁଝିପାରିଲ? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ସେପରି ଭାବରେ କରିପାରିବ ନା ନାହିଁ ଏଇ ଟାଇପ୍ର? ତ ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ୍ଲିୟର ତ ସମସ୍ତେ? ଚାଲ ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍। ସେମ୍ କ୍ୱେଶ୍ଚିନ୍ ପିଲା ଅଛି, what is the HCF of ଏତିକିର କାଢ଼ିପାରିବ ନା ନାହିଁ? ଏଇଟା ତୁମ ପାଇଁ ହୋମୱାର୍କ ରହିଲା, ଏଇଟା ତୁମମାନଙ୍କ ପାଇଁ ହୋମୱାର୍କ ରହିଲା। ଠିକ୍ ଅଛି, ଆଉ କ୍ୱେଶ୍ଚିନ୍ ସଲ୍ଭ କରିକି କମେଣ୍ଟ ମାଧ୍ୟମରେ ଆନ୍ସର୍ ଜଣାଇବ କେତେ ଏହାର ଉତ୍ତର ହେବ। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଗୋଟେ ମଜାଦାର କ୍ୱେଶ୍ଚିନ୍ ଅଛି। କ'ଣ ଅଛି? ତିନିଟା ନମ୍ବର ଦେଇଛି, 2a, 5a, 7a। କହିଛି LCM। ପିଲା LCM ମନେ ରଖିଥାଅ, ଯେଉଁ ଜାଗାରେ ଆମେ ଜାଣିନେ ସଂଖ୍ୟାରେ କ'ଣ ମୌଳିକ ସଂଖ୍ୟା ତିନିଟା ଅଛି, ଯଦି ମୌଳିକ ସଂଖ୍ୟା ତିନିଟାଙ୍କ ଥିବ, ବୁଝିପାରିଲ? ମୌଳିକ ସଂଖ୍ୟା ଯେତେଟା ବି ଥିବ, ତାହେଲେ କ'ଣ କରିବ? LCM ପିଲା ହେବ ସଦାସର୍ବଦା ସଂଖ୍ୟାଙ୍କର ମାନଙ୍କର ଗୁଣଫଳ, ଆଉ କିଛି ନାହିଁ। 2 ପଞ୍ଚା 10 ସତା 70, 70 ଏ କ୍ୟୁ। ଆର ଆନ୍ସର ହେଲା 70 ଏ କ୍ୟୁ। କ୍ଲିୟର ପିଲା, ବୁଝିପାରିଲ? ଯେଉଁ ଜାଗାରେ ତମର କିଛି ବିଭାଜ୍ୟ ନାହିଁ, ସେ ଜାଗାର ଇଏ ହେବ କ'ଣ? LCM। ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍। ପିଲା ତମ କ୍ୱେଶ୍ଚିନ୍ କ'ଣ ଦେଇଛି? The greatest 4 digit number, ସବୁଠାରୁ ବଡ଼ 4 ଡିଜିଟ୍ ନମ୍ବର। ପିଲା କେତେ ଆମେ ଜାଣିଛେ ବଡ଼ 4 ଡିଜିଟ୍ ନମ୍ବର? ଏଇଟା ସବୁଠାରୁ ବଡ଼ 4 ଡିଜିଟ୍ ନମ୍ବର, ହଁ ନା ନାହିଁ? Which is exactly divisible by ଏତିକି, ଏଇ ସମସ୍ତଙ୍କ ଦ୍ୱାରା ଡିଭିଜିବଲ୍ ହେବ। ସମସ୍ତଙ୍କ ଦ୍ୱାରା ଡିଭିଜିବଲ୍ ହେବ, ତାହେଲେ ଆମକୁ ନେବାକୁ ପଡ଼ିବ ପିଲା LCM। ସମସ୍ତଙ୍କ ଦ୍ୱାରା ଯଦି ଡିଭିଜିବଲ୍ ହେବ, LCM ପିଲା କେତେ କାହାର? 12, 18, 21 ଆଉ 28ର। ଦେଖ କେତେ ହେଉଛି। 3 କାଟିଦେ, 3 ଚଉ 300, 3 ସତା 28, 28 ଥାଉ। 2ଟା କାଟ, 2 ଦୁନେ 2 ତିରି 7 14। 2ଟା କାଟ, 2 କେ 3 7 7। 7ରେ କାଟ, 3 1 1 ଆଇଲା। ଠିକ୍ ଅଛି, ତାହେଲେ ପିଲା ଆମେ କେତେ ପାଇଗଲେ LCM? 3 ଦୁନେ 6, 6 ଦୁନେ 12, 12 ସତା 84, 84 ତିରି 3 ଚଉ 12, 2 ରଖିଲେ 1, 3 ଶୂନ 24, 1 25, 252। ଆମେ ପାଇଲେ 252 ହେଲା LCM। ତାହେଲେ 252କୁ ଆଧାର ଡିଭାଇଡ଼ କରିଦିଅ 9999। ଠିକ୍ ଅଛି ପିଲା, ବୁଝିପାରିଲ? କାହିଁ ଡିଭାଇଡ଼ କରିବା? କାହିଁକିନା ଆମର ପିଲା କ'ଣ ଦରକାର କି? ଆମର ଦରକାର ୟାକୁ ଇଏ ଡିଭାଇଡ଼ କଲେ କେଉଁ ବଡ଼ ସଂଖ୍ୟାରେ ଡିଭାଇଡ଼ ହେଉଛି। 252କୁ ଯେଉଁ ସଂଖ୍ୟାଟା ଆମେ ପାଇଲେ ପିଲା, 252 ଯେଉଁ ସଂଖ୍ୟା ପାଇଲେ 252, ଇଏ କ'ଣ ନା ଇଏ ସମସ୍ତଙ୍କ ଦ୍ୱାରା ଡିଭିଜିବଲ୍ ହେବ, ବୁଝିପାରିଲ? ଏ ଚାରି ଜଣଙ୍କ ଦ୍ୱାରା ଇଏ ଡିଭିଜିବଲ୍ ହେବ। କିନ୍ତୁ କହିଛି ସବୁଠାରୁ ବଡ଼ ଡିଜିଟ୍ 4 ଡିଜିଟ୍ରେ କାହା ଦ୍ୱାରା ଡିଭିଜିବଲ୍ ହେବ? ତାହେଲେ 9999କୁ କେତେରେ ହାରିବା? 252। ଠିକ୍ ଅଛି, ଚଉ ହେଲେ 1000 ହେଇଯିବ, ତିରି 6, 3 ପଞ୍ଚା 15ରୁ 5 ରଖିନେଲା 1, 3 2 6 1 7। ବର୍ତ୍ତମାନ ଫେଡ଼ି ଦିଆକୁ, 9 6 ଗଲେ 3, 9ରୁ 5 ଗଲେ 4, 9 7 ଗଲେ 2, 243ରେ 9, ହଁ ନା ନାହିଁ? ତାହେଲେ କେତେ ପଡ଼ିବ? 10 ପଡ଼ିଲେ 2520 ହେଉଛି। 2520 ଦରକାର ନାହିଁ, ତାଠାରୁ 2 8, 252 ଅଷ୍ନା, 25 ଅଷ୍ନା 2000, 25 ନୂଆ, 25 ନୂଆ କେତେ? 200 200 225, 25 ଦଶା 250, 225, 25 ନୂଆ ପକେଇକି ଦେଖ କେତେ ହେଉଛି। 9 ଦୁନେ 18, 8 ରଖିନେଲା 1, 9 ପଞ୍ଚା 45, 1 46 6 ରଖିନେଲା 4, 9 ଦୁନେ 18, 4 କେତେ? 22। ତାହେଲେ ପିଲା କେତେ ବଞ୍ଚିଲା? ଫେରିଲେ 9ରୁ 8 ଗଲେ 1, 3ରୁ 6 ଯାଉନି, 13ରୁ 6 ଗଲେ 7, 4ରୁ 1 ଯାଇଛି ଅଛି 3, 3ରୁ 2 ଗଲେ 1, 171 ବଞ୍ଚି ପଡ଼ିଲା। ତାର 121 ଯେତିକି ବଞ୍ଚିଲା କ'ଣ ସେଟା ରିମାଇଣ୍ଡର। ଏତିକି ବଞ୍ଚୁଛି ଯଦି ସବୁଠାରୁ ବଡ଼ ସଂଖ୍ୟାରେ ଆମେ ଇଏ କଲେ, ତାହେଲେ ଏଇ ସଂଖ୍ୟା ସବୁଠାରୁ ବଡ଼ରୁ ଫେଡ଼ି ଦିଅ। 9 9 9 9, 4 ଟାଇମ୍ସ 9ରୁ କେତେ ପିଲା ଫେଡ଼ିବା? 171, 171 ଫେଡ଼ି ଦିଅ। 9ରୁ 1 ଗଲେ 8, 9ରୁ 7 ଗଲେ 2, 9ରୁ 1 ଗଲେ 8।
9କୁ 9 8 2 8, 9 8 2 8ର ଗୋଟେ ସଂଖ୍ୟା ଯିଏକି ସବୁଠାରୁ ଛୋଟ ସଂଖ୍ୟା ସବୁଠାରୁ ବଡ଼ ସଂଖ୍ୟା 4 ଡିଜିଟ୍ରେ, ଯିଏକି 12, 18, 21, 28, ଚାରି ଜଣଙ୍କ ଦ୍ୱାରା ବିଭାଜିତ ହେବେ। ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପିଲା ଦେଖ, ଇଏ ଆଉ ଗୋଟେ ପ୍ରକାରର କ୍ୱେଶ୍ଚିନ୍ ବାରମ୍ବାର ଏକ୍ଜାମରେ ଆସେ, କ୍ଲକ୍କୁ ନେଇକି, ମାନେ ଘଡ଼ି ଉପରେ କ୍ୱେଶ୍ଚିନ୍ଟା ଆସେ, ବାରମ୍ବାର ଏକ୍ଜାମରେ ଆସିଥାଏ। ଠିକ୍ ଅଛି, ୟାକୁ ଭଲ ଭାବରେ ଧ୍ୟାନ ଦିଅ। 3 electronic devices make a beep sound after every 30, 60 ଆଉ 105 ମିନିଟ୍। ଠିକ୍ ଅଛି, respectively. It is given that all the devices beep together at 3 pm. 3ଟା PM ରେ ଥରେ ବାଜୁଛନ୍ତି, ତାପରେ ପୁଣି ଥରେ କେତେବେଳେ ବାଜିବେ? ତାହେଲେ ପୁଣି ଥରେ କେତେବେଳେ ବାଜିବେ? ଏ ତିନିଟାଙ୍କର ଲସାଗୁ ନେଇଯିବ, 30, 60, 105ର। ଠିକ୍ ଅଛି, 5ରେ କାଟ, 5ରେ କାଟିଲେ କେତେ ହେବ? 5 100, 12 ପଞ୍ଚା, 5ରେ 21। ବର୍ତ୍ତମାନ କେତେରେ କାଟିବା? 2ରେ କାଟ, 2 3, 221। ବର୍ତ୍ତମାନ କାଟ 3, 3 କେ, 3 ଦୁନେ 3 ସତା। ଏତିକି ହେଲା। ତାହେଲେ କ'ଣ ପିଲା? LCM। LCM ଗୁଣି ଦିଅ ସମସ୍ତଙ୍କୁ, ଗୁଣି ଦିଅ। 5 ଦୁନେ 10, 3 30, ଏଠି ପାଇଲା 30, ଆଙ୍କୁ ଗୁଣ। ଏଠି କେତେ ପାଇଛ? 14। 30ରୁ 14 ଗୁଣିଲେ 14 ତିରି 42, 420 ମିନିଟ୍ ପରେ। 420 ମିନିଟ୍ ମାନେ ଯେ କେତେ ଘଣ୍ଟା କେତେ ମିନିଟ୍? 3ଟା PMରେ ବାଜିଛି, 3ଟା PMରେ 420 ମିନିଟ୍ ମିଶାଇ ଦିଅ। 420 ମିନିଟ୍ ମାନେ ଗୋଟେ ଘଣ୍ଟା ହେଲା 60 ମିନିଟ୍। ତେଣୁକରି ଆ ଦେହରେ ଡାଇରେକ୍ଟ ହରିଦିଅ 60, ଯେତିକି ହେବ ସେତିକି ମିନିଟ୍, ସେତିକି ଘଣ୍ଟାରେ ବାଜିବ। 60 ହରିଲେ ଶୂନ ଶୂନ କଟିଲେ 6 ସତା, 7 ଘଣ୍ଟା ପରେ ବାଜିବ। କ'ଣ ପାଇଲା ପିଲା ଆନ୍ସର? 7 ଆୱାର ପରେ। 7 ଆୱାର ପରେ ପିଲା କେତେ? 3 PMରେ ବାଜିଥିଲା, ପୁଣି 7 7 ଘଣ୍ଟା ମିଶିଯିବ ତାପରେ, ତାମାନେ 10 PMରେ ଯାଇକି ପୁଣି ଥରେ ସେମାନେ ସମାନ ହେଇକି ଯିବେ। ବୁଝିପାରିଲ କୋଶ୍ଚିନ୍? କୋଶ୍ଚିନ୍ ବୁଝିପାରିଲ? ଏପରି କୋଶ୍ଚିନ୍ କି କିପରି ଭାବରେ ସଲ୍ଭ କରିବ ଜାଣିପାରିଲ ନା ନାହିଁ? କୌଣସି କାର ପିଲା ସକ୍ ଡାଉଟ୍ କାର ଅଛି ଯଦି ପଚାରିପାରିବ ମୋତେ କମେଣ୍ଟ ମାଧ୍ୟମରେ। ଠିକ୍ ଅଛି, ଆଉ ମୋର ଏଇଟା ୱାଦା ହେଲା କି ଯିଏ ବି ମୋତେ ଯେକୌଣସି କୋଶ୍ଚିନ୍ କମେଣ୍ଟ ମାଧ୍ୟମରେ ପଚାରିବ ରିଲେଟେଡ୍ ଟୁ the topic, ଏଇ ଟପିକ୍ ଉପରେ, ମୁଁ ତାକୁ ନିଶ୍ଚିନ୍ତ ଭାବରେ ସମସ୍ତ କୋଶ୍ଚିନ୍ର ଉତ୍ତର ତା ପାଖରୁ ପହଞ୍ଚିବ। ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ନହେଲେ ସେ ଜଏନ୍ କରିପାରିବ, ତ ସେଇଠି ମୁଁ ନିଶ୍ଚିନ୍ତ ଭାବରେ ବୁଝେଇଦେବି। ଠିକ୍ ଅଛି, ବୁଝିପାରିଲ ପିଲା? କ୍ଲିଅର ପିଲା? ପ୍ରଶ୍ନ କହିଛି what least value which should be added to, ଆ ଦେହରେ କେଉଁ ଭ୍ୟାଲୁ ଆମେ ଆଡ଼୍ କରିବା ଯିଏକି ତିନିଟାଙ୍କର ଭିତରେ ଡିଭାଇଡ଼ ହେବ, ଡିଭାଇଡ଼ ହେଇପାରିଥିବ, ଡିଭିଜିବଲ୍ ହେଇପାରିବ। ତାହେଲେ ଏଇ ତିନିଟାଙ୍କ ଭିତରେ ଡିଭିଜିବଲ୍ କି ହେବ? ତିନିଟାଙ୍କୁ ପ୍ରଥମେ ଗୋଟିଏ ବନେଇବ, 11 14 9, ଆକୁ ଗୋଟିଏ ବନାଅ। ଗୋଟେ ବନାଅ ମାନେ ଏମାନଙ୍କର କ'ଣ ହେବ ପିଲା? ଲସାଗୁ କ'ଣ ହେବ ପିଲା? ଲସାଗୁ ନିଅ, 7 କେ 11, 7 ଦୁନେ, ହଁ ନା ନାହିଁ? ଲସାଗୁ ପିଲା କେତେ ହେବ? 7ରେ 2 ଗୁଣିଲେ 14 ଗୁଣନ 11, 14 ଗୁଣନ 11। ଠିକ୍ ଅଛି, 4 5 1, 154। 154 କ'ଣ ପାଇଲା ପିଲା? ଡିଭିଜିବଲ୍ 154ର ହେବ। ଇଏ ଆକୁ 154 ଆଗେ ହର। ସେମ୍ କୋଶ୍ଚିନ୍ ଯେମିତି ବର୍ତ୍ତମାନ ଗୋଟେ ସଲ୍ଭ କଲେ, 154 କିଛି ନାହିଁ ଆ ଦେହରେ କୌଣସି, ଯେତିକି ପାଠ ପଢ଼ିଲ କୋଉଥିରେ ତମକୁ ଲାଗିଛି ରକେଟ୍ ସାଇନ୍ସ ଅଛି ନା? ଜିନିଷକୁ ଥରେ ବୁଝିଗଲେ ମାନେ କୋଶ୍ଚିନ୍ ଯେକୌଣସି ବଡ଼ କୋଶ୍ଚିନ୍ ଆସୁ କି ଆମେ ତାକୁ ସଲ୍ଭ କରିପାରିବା। ଠିକ୍ ଅଛି, 154, 154 କେ 154, 1 4 11ରୁ 4 ଗଲେ 7, 7ରୁ 5 ଗଲେ 2, 27, 22, 154 ଦୁନେ କେତେ? 300, ତେଣୁକରି 1 ହେବ। 154 2 4 12ରୁ 4 ଗଲେ 8, 6ରୁ 5 ଗଲେ 1, 2 ଗଲେ 1, 118। ତେଣୁକରି କ'ଣ ପିଲା କରିବ? ସେ କହିଛି which should be added. 118 ଯଦି ଆମେ ଆଡ଼୍ କରିଦେବା ଆ ଦେହରେ କ'ଣ ହେବ? ଆମର ଭାଗଶେଷ ଆମେ ପାଇଲେ ଏତିକି 118, ଆମର ଭାଜ୍ୟ ଅଛି 154। ତେଣୁକରି କେତେ ଆମକୁ କରିବାକୁ ପଡ଼ିବ? 154 118 ଫେଡ଼ି ଦିଅ। 154 118, 18 3 18 ମାନେ 18 ଦିନ 36, 36 ହେବ। 36 ଯଦି ଆମେ ଆଡ଼୍ କରିଦେବା ଆ ଦେହରେ, ତାହେଲେ ସେଟା କ'ଣ ହେବ ପିଲା? ଡିଭିଜିବଲ୍ ଏଇ ସଂଖ୍ୟା ସାଙ୍ଗରେ। ବୁଝିପାରିଲ? 36ରେ 18 ମିଶିଲେ 54 ନା? କ୍ଲିଅର? ଯେଉଁଟା ହେବ ଏଇଠି ଯେଉଁଟା ପାଇଲେ ଏଇଥିରୁ ଫେଡ଼ିବ। ଠିକ୍ ଅଛି, ଯଦି ତମକୁ ସେ ଫେଡ଼ିବାକୁ କହିଥାନ୍ତା ତାହେଲେ ତାର କିଛି ଆନ୍ସର ଅଲଗା ହେଇଥାନ୍ତା। କ୍ଲିଅର ପିଲା? ବୁଝିପାରିଲ ଏତିକି? ତାହେଲେ ପିଲା ଏତିକିରେ ଆମେ ରହିଲେ। HCF ଆଉ LCMର ଏତିକି କୋଶ୍ଚିନ୍ ଥିଲା। ଆଉ ଯଦି ତୁମମାନଙ୍କ ମାଇଣ୍ଡରେ କିଛି ନୂଆ ଟେକ୍ନିକ୍ର ନୂଆ କୋଶ୍ଚିନ୍ ନଥିବ, ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବ। ଠିକ୍ ଅଛି, ଆମେ ତାକୁ ଡିସ୍କସନ୍ କରିବା ଆମ ଚ୍ୟାନେଲ୍ ମାଧ୍ୟମରେ। କ୍ଲାସ୍ଟି କେମିତି ଲାଗିଲା? ଆମେ LCF ଆଉ HCFର ଚାରିଟା କ୍ଲାସ୍ ପଢ଼ିଲେ। କେଇଟା କ୍ଲାସ୍ ପିଲା ପଢ଼ିଲେ? ଚାରିଟା କ୍ଲାସ୍। କିପରି ଲାଗିଛି କମେଣ୍ଟ ମାଧ୍ୟମରେ ଜଣାଇବ। ତ ଆମେ ଆରମ୍ଭ କରିବା ପୁଣି ଥରେ ନେକ୍ସଟ ଗୋଟେ ଚାପ୍ଟରକୁ ନେଇକି ଆସିବା, ଗୋଟେ ନୂଆ ଚାପ୍ଟର ସହିତ ଆସିବା, ନୂଆ ଆଶା ନୂଆ ଆକାଂକ୍ଷା ନେଇକି ଆସିବା ଆଉ ବହୁତ ସାରା ନୂଆ ଟେକ୍ନିକ୍ସ ନେଇକି ଆସିବା, କେମିତି ସର୍ଟକଟ୍ ଟେକ୍ନିକ୍ରେ ଆମେ ଆମ କୋଶ୍ଚିନ୍ ଆନ୍ସର୍ ସଲ୍ଭ କରିପାରିବା। ଠିକ୍ ଅଛି। ଯଦି ତୁମେମାନେ ଆହୁରି HCF ଆଉ LCM ଉପରେ ଚାହୁଁଛ ଗୋଟିଏ ରାପିଡ଼ ଫାୟାର ରାଉଣ୍ଡ ହେବାକୁ, କ'ଣ ପିଲା? Rapid fire round. Rapid fire round କହିଲେ କ'ଣ ପିଲା? କି ଆମେ କୋଶ୍ଚିନ୍ ନେଇକି ଆସିବା, 100ଟା କୋଶ୍ଚିନ୍ ନେଇକି ଆସିବି ମୁଁ, 100ଟା କୋଶ୍ଚିନ୍ ନେଇକି ଆସିବି ଆଉ 100ଟା କୋଶ୍ଚିନ୍କୁ ଆମେ ସଲ୍ଭ କରିବା ଲାଇଭ୍ କ୍ଲାସେସ୍ରେ। ଲାଇଭ୍ କ୍ଲାସେସ୍ରେ 100ଟା କୋଶ୍ଚିନ୍କୁ ସଲ୍ଭ କରିବା। କେତେ ସମୟ ଭିତରେ ଆମେ ସଲ୍ଭ କରିପାରୁଛେ, ସମସ୍ତେ ଯେତେ ସବୁ ଷ୍ଟୁଡେଣ୍ଟ ଥିବେ ସମସ୍ତେ ସଲ୍ଭ କରିବା। ଠିକ୍ ଅଛି। ଯେତେ ସବୁ ଷ୍ଟୁଡେଣ୍ଟ ଥିବେ ସମସ୍ତେ ସଲ୍ଭ କରିବେ। 100ଟା କୋଶ୍ଚିନ୍ ନେଇକି ଆସିବା, MCQ ସହିତ ରହିବ, ଯେମିତି ଏକ୍ଜାମ୍ ପ୍ୟାଟର୍ନରେ ଆସେ। ତ କେତେଟା ପିଲା ସଲ୍ଭ କରିପାରୁଛନ୍ତି ତାକୁ ଦେଖିବା। କେଉଁଠି କିଏ କେତେ ପାଣିରେ ଅଛ ତମେ ଜାଣିପାରିବ। ଏଇ କୋଶ୍ଚିନ୍ ଆମେ ଯେତେବେଳେ ସଲ୍ଭ କରିବା, ସପୋଜ ଯେକୌଣସି କୋଶ୍ଚିନ୍ ପଡ଼ିଲା, ଆମେ କହିବା 36 48ର ପିଲା ଲ:ସା: ଗୁ କହିଲ କେତେ, ପିଲା ଗ:ସା: ଗୁ କହିଲ କେତେ। ଠିକ୍ ଅଛି। ଦୁଇଟା କୋଶ୍ଚିନ୍ ସାଙ୍ଗେ ସାଙ୍ଗେ ହେଇଗଲା, ଗୋଟେ HCFକୁ ନେଇକି ଆଉ ଗୋଟେ ପିଲା LCMକୁ ନେଇକି। ଦୁଇଟା କୋଶ୍ଚିନ୍ ହେଇଗଲା। ଦେଖିବା ଆମେ କିଏ ଜଲ୍ଦି, କେତେ ଜଲ୍ଦି କହୁଛ। ତମର ଟାଇମ୍ ଏକ୍ଜାମରେ ପିଲା ଦେଉଛି ତମକୁ 60 ସେକେଣ୍ଡ। ଠିକ୍ ଅଛି। କିନ୍ତୁ ଏଠି ତ କୌଣସି ଟାଇମ୍ ଲିମିଟ୍ ନାହିଁ। କିନ୍ତୁ ଯଦି କୌଣସି ପିଲା ଉତ୍ତର 30 ସେକେଣ୍ଡ ଭିତରେ ନ କରିପାରିଲା, ତାହେଲେ ତାକୁ ଆନ୍ସର ସାଙ୍ଗେ ସାଙ୍ଗେ ଆମ ଏଇଠି 30 ସେକେଣ୍ଡ ଆମେ ତାଙ୍କୁ ପଚାରିବୁ। 30 ସେକେଣ୍ଡ ପର୍ଯ୍ୟନ୍ତ ଦେଖିବା ଯେ ଜଣ 10 ସେକେଣ୍ଡ, ଯେ ପ୍ରଥମ ପିଲା, ପ୍ରଥମ 10ଟି ପିଲା ଯଦି 10 ସେକେଣ୍ଡ ଭିତରେ ଉତ୍ତର ଦିଆହେଲେ, ତାପରେ ଆମେ ତାକୁ କନସେପ୍ଟ ବୁଝେଇଦେବା କେମିତି କ'ଣ ଆନ୍ସର ହେଇଛି, କ'ଣ ହେଇଛି। ମେନ୍ ଏମ୍ ହେଲା 30 ସେକେଣ୍ଡ ପୂର୍ବରୁ ସବୁ ପ୍ରଶ୍ନର ଉତ୍ତର ହେବା ଆମର ଦରକାର। କେବଳ HCF ଆଉ LCMର ଟପିକ୍ କଥା ପିଲା ମୁଁ କହୁନି, ଯେକୌଣସି ଜିନିଷ ଆମେ ପଢ଼ିବା ଆମ ଏଇ ଚ୍ୟାନେଲ ମାଧ୍ୟମରେ। ଚ୍ୟାନେଲର ମୁଖ୍ୟ ଉଦ୍ଦେଶ୍ୟ କ'ଣ ପିଲା? ମ୍ୟାଥର ଫିୟରକୁ ହଟେଇବା। ମ୍ୟାଥର ଫିୟରକୁ ଟୋଟାଲ ଉପରେ ହଟେଇକି ଜିରୋ କରିଦେବା। ଟୋଟାଲ ଉପରେ ଫିୟର ଅଫ୍ ମ୍ୟାଥ ରହିବନି। ଯେଉଁମାନେ ମ୍ୟାଥକୁ ଭୟ କରୁଛ, ମ୍ୟାଥକୁ ଡରିବାର କୌଣସି ଆବଶ୍ୟକତା ନାହିଁ। ଠିକ୍ ଅଛି। ଏ ଚ୍ୟାନେଲରେ ବନିକି ରୁହ। ଆଉ ବିଭିନ୍ନ ସାରା ଟେକ୍ନିକ୍ ପଢ଼େଇବି ମୁଁ, ବିଭିନ୍ନ ସାରା ଟେକ୍ନିକ୍ କହିବି ଏଣ୍ଡ ଅଫ୍ the class ଯେତେବେଳେ ସରିବ ସବୁ ଯାକ। ବର୍ତ୍ତମାନ ତ ଆମେ LCM HCFରେ ରହିଛେ। ତାପରେ ବହୁତ ସାରା ଅଛି, ସିମ୍ପ୍ଲିଫିକେସନ୍ସ ଅଛି, ନମ୍ବର ସିଷ୍ଟମ୍ ଅଛି, ୟୁନିଟ୍ ଡିଜିଟ୍ ଆମର ସରିଛି। ୟୁନିଟ୍ ଡିଜିଟ୍ ଉପରେ ବି ଭଲ ଭାବରେ ଆମେ ପ୍ରାଞ୍ଜଳ ଭାବରେ ଦେଖିବା। ତାପରେ ରାପିଡ଼ ଫାୟାର ରାଉଣ୍ଡ ପିଲାମାନେ ଦେଖିବା। ରାପିଡ଼ ଫାୟାର ରାଉଣ୍ଡରେ 100 କୋଶ୍ଚିନ୍ସ ଆସିବ। ଠିକ୍ ଅଛି। ତୁମମାନଙ୍କ ପାଇଁ ସମୟ ରହିବ, ଏତିକି ସମୟ ଭିତରେ କରିପାରିବ ନାହିଁ, ଲାଇଭ୍ କ୍ଲାସେସ୍ରେ ଏସବୁ ହେବ। ଠିକ୍ ଅଛି। ତ ଯଦି ପିଲା କ୍ଲାସ୍ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବାକୁ କଦାପି ଭୁଲିବନି। ଆଉ ଏମିତି ଫଣ୍ଡାମେଣ୍ଟାଲ ସହିତ କୋଶ୍ଚିନ୍ ଆଉ ଆନ୍ସର୍ ସଲ୍ଭ କରିବା ପାଇଁ ଚ୍ୟାନେଲ୍ ସହିତ ରୁହନ୍ତୁ। ପୁଣି ଥରେ ନୂଆ ଚାପ୍ଟର ସହିତ ଆସିବା ନୂଆ କ୍ଲାସ୍ ନେଇକି। ଯେଉଁମାନେ ଯଦି HCF LCMର ରାପିଡ଼ ଫାୟାର ରାଉଣ୍ଡ ଚାହୁଁଛ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବ। Till the time, Jay Jagannath. All the best to all of you.